ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ବୋଲନ୍ଦେ କୁମାର ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର, ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଜୟ ମାଗା। ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ଭେଳା, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଶ୍ରୀ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ।
ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଶ୍ରବଣ କରିଥିଲେ ଭଗବାନ ଆଉ କର୍ଦମଙ୍କର କଥାବାର୍ତ୍ତା ହେଉଥିଲା। ଭଗବାନ କହୁଥିଲେ, କର୍ଦମ ଶୁଣୁଥିଲେ। ଗୀତାରେ ଭଗବାନ କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସବୁଆଡ଼େ ଦେଖିବାକୁ ଅଭ୍ୟାସ କରେ, ମୁଁ ତାକୁ ସବୁ ଦିଗରୁ ଦେଖିଥାଏ। ମାନେ କଥାଟା ବୁଝନ୍ତୁ, ଅତି ସରଳ ଏବଂ ଅତି ଜଟିଳ। ଭଗବାନ କହିଲେ, ମୋତେ ଯିଏ ସବୁଆଡ଼େ ଦେଖିଥାଏ, ମୁଁ ତାକୁ ସବୁଆଡ଼ୁ ଦେଖିଥାଏ। ତା ଜୀବନରେ ସେୟା ଘଟିଥିଲା। କ'ଣ ଘଟିଥିଲା? ଯେଉଁ ପର୍ଯ୍ୟନ୍ତ ସେ କେବଳ ଭଗବାନଙ୍କୁ ଭାବୁଥିଲେ ଯେ କି ଭଗବାନ କୌଣସି ଏକ ଅଦୃଷ୍ଟ ଜାଗାରେ ଅଛନ୍ତି, କେହି ତାଙ୍କୁ ଦେଖିପାରନ୍ତିନି, ଭଗବାନ ପୁରା ଗୋଟେ ସ୍ୱତନ୍ତ୍ର, ଆଉ ଇଏ କୃଷ୍ଣ ଯେଉଁ ଥିଲେ ଇଏ ଭଗବାନ ନୁହନ୍ତି। ଇଏ କିଏ ନା ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ। ଭଗବାନଙ୍କୁ କ'ଣ କରିଥିଲା ନା ଗୋଟିଏ ଛୋଟିଆ ମଣିଷ ଭିତରେ ଭଗବାନଙ୍କୁ କ'ଣ କରିଥିଲା? ଆବଦ୍ଧ କରିଦେଇଥିଲା। ତାର ବିଶ୍ୱାସ ଆସୁନଥିଲା ଇଏ ହେଉଛନ୍ତି ଭଗବାନ ବୋଲି। ତାଙ୍କ କାନ୍ଧରେ ବସୁଥିଲା, ତାଙ୍କ ଅଇଁଠା ଖାଉଥିଲା, ଅଇଁଠା ଖୋଉଥିଲା, ବିଶ୍ୱାସ ଆସୁନଥିଲା, ଭରସା ଆସୁନଥିଲା। ଭଗବାନ କ'ଣ କଲେ ନା ଭଗବାନ ତାକୁ କହିଲେ, ନାଇଁ, ମୁଁ ହେଉଛି ଭଗବାନ। ଯେତେବେଳେ ଭଗବାନ ତାକୁ ବାର ବାର କହିଲେ ମୁଁ ଭଗବାନ, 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 ତଥାପି ବିଶ୍ୱାସ ନ ଆସିବାରୁ ଭଗବାନ ବାଧ୍ୟ ହେଇ କ'ଣ କଲେ ନା ବିଶ୍ୱରୂପ ତାକୁ ଦେଖେଇଲେ। ସେ ବିଶ୍ୱରୂପଟି କ'ଣ ଥିଲା? ଆମେ ଚିତ୍ରରେ ଯେଉଁ ଦେଖିଛେ ଭଗବାନଙ୍କ ଆଖିରୁ, ନାକରୁ, କାନରୁ ନିଆଁ ବାହାରୁଛି, ପାଣି ବାହାରୁଛି, ଜିଭ ବଡ଼ ବଡ଼, ଦାନ୍ତ ଭିତରେ ଏଇ ଦାନ୍ତ ସନ୍ଧିରେ ଆମେ ପୋଇ ଖାଇସାରିଲା ପରେ ଯେମିତି ଲାଗିଯାଏ, ଲୋକମାନେ ସେମିତି ଲାଗିଯାଇଛନ୍ତି। ସେୟା ନୁହେଁ ବିଶ୍ୱରୂପ। ବିଶ୍ୱରୂପ ଅର୍ଥ ବିଶ୍ୱର ପ୍ରତ୍ୟେକ ବସ୍ତୁରେ ସିଏ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆଉ ଯେତେ ଯେତେ ବସ୍ତୁ ଦେଖୁଛେ ସେ ସବୁ ହିଁ ଭଗବାନ। କେତେବେଳେ ଔଷଧ ରୂପରେ ତ କେତେବେଳେ ରୋଗ ରୂପରେ, କେତେବେଳେ ଭାଇ ରୂପରେ ତ କେତେବେଳେ ବନ୍ଧୁ ରୂପରେ, କେତେବେଳେ କୌଣସି ଅଜଣା ମଣିଷ ରୂପରେ ଆସି ସାହାଯ୍ୟ କରିଦିଏ ତ କେତେବେଳେ ଆଖିରୁ ଲୁହ ଝରିବା ପାଇଁ କଟୁବାକ୍ୟ ସେ କହେ। ଏ ହେଉଛି ବିଶ୍ୱରୂପ। ସେ ଏଇ ବିଶ୍ୱରୂପକୁ ଯିଏ ଅନୁଧ୍ୟାନ କରିନି, ସିଏ ଜୀବନରେ ବିଶ୍ୱରୂପଙ୍କୁ ପାଇପାରିବ ନାହିଁ। ପ୍ରତ୍ୟେକ ବସ୍ତୁରେ ତାଙ୍କର ଲୀଳା। ସର୍ବତ୍ର ମୟି ପଶ୍ୟତି, ସବୁଥିରେ ଯିଏ ଭଗବାନଙ୍କୁ ଦର୍ଶନ କରେ, ଭଗବାନ ତାକୁ ସବୁ ଦିଗରୁ ଆବରିକିରି ରହିଥାନ୍ତି। କରାଳାନି ଚ ତେ ମୁଖାନି ବିଶନ୍ତି କାଳାନଳ ସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ପ୍ରସୀଦ ଦେବେଶ, ଆପଣ ସବୁଠାରୁ ପ୍ରସିଦ୍ଧ ଅଟନ୍ତି ପ୍ରଭୁ ଜଗନ୍ନିବାସ। ଜଗତର ପ୍ରତ୍ୟେକ ଅଣୁ ପରମାଣୁରେ ଆପଣଙ୍କ ସତ୍ତା ନିହିତ। ଏ ହେଉଛି ବିଶ୍ୱରୂପ ଦର୍ଶନ। ଦେଖିଲା ମହାମହା ବଳବାନ ବ୍ୟକ୍ତିମାନେ, ବିରାଟ ବିରାଟ ଜନ୍ତୁମାନେ ଭଗବାନଙ୍କ ଗର୍ଭକୁ କ'ଣ କରୁଛନ୍ତି? ପଶି ଯାଉଛନ୍ତି ସବୁ। କେତେ କେତେ ବଡ଼ ବଳବାନ ବଳବାନ ଜୀବ, ବଳବାନ ବ୍ୟକ୍ତି, ବହୁତ ବଡ଼ ବଡ଼ ମଣିଷ, ବଡ଼ ବଡ଼ ଜୀବ, ତିମିଙ୍ଗିଳ ଭଳିଆ ବିରାଟ ବିରାଟ ଜୀବ ଭଗବାନଙ୍କ ଗର୍ଭରେ ସବୁ କ'ଣ କରୁଛନ୍ତି? ପଶି ଯାଉଛନ୍ତି। ଭଗବାନ ହଁ କଲା ବେଳକୁ ପଶି ଯାଉଛନ୍ତି। ଆଉ ଅନେକ ଅନେକ ମହାନ ମହାନ ଯୋଦ୍ଧାଙ୍କୁ ଦେଖିଲା ଅର୍ଜୁନ, ଯେଉଁମାନେ ଭଗବାନଙ୍କ ଦାନ୍ତ ସନ୍ଧିରେ ସବୁ ଲାଗିଯାଇଛନ୍ତି। ହାତୀ ସହ ଭଗବାନଙ୍କ ଦାନ୍ତ ସନ୍ଧିରେ ସବୁ ଲାଗିଯାଇଛନ୍ତି। ଭଗବାନ କ'ଣ କରୁଛନ୍ତି? ବେଳେବେଳେ ଗୋଟେ କୁଟା ଧରିକି ଏମିତି ଖେଞ୍ଚି ଦେଉଛନ୍ତି, ସବୁ ବାହାରି ଯାଉଛନ୍ତି। ଏ ବିରାଟ ପୁରୁଷଙ୍କୁ ଦେଖିଲା ପରେ ଅର୍ଜୁନ ଭିତରେ ଯେଉଁ ସଂକୀର୍ଣ୍ଣତା ନଥିଲା, କେଉଁ ସଂକୀର୍ଣ୍ଣତା? ଭଗବାନ ମାନେ ଏଡ଼ିକି ବଡ଼ ଶାଳଗ୍ରାମ ମୂର୍ତ୍ତି। ସେଇ କଥାକୁ କ'ଣ କରନ୍ତି ନା ଖ୍ରୀଷ୍ଟିଆନ ଆଉ ମୁସଲମାନ ମାନେ କହନ୍ତି ତମ ଭଗବାନ ଭାରି ଛୋଟ। କିନ୍ତୁ ଯିଏ ଭଗବାନଙ୍କୁ ପୂଜା କରୁଛି ସେ ତାକୁ କ'ଣ କହୁଛି? ହେ ବିଶ୍ୱେଶ୍ୱର, ହେ ଜଗନ୍ନାଥ, ହେ ଜଗତ ସ୍ରଷ୍ଟା। ତାମାନେ କ'ଣ? ସେ କ୍ଷୁଦ୍ର ମୂର୍ତ୍ତି ଭିତରେ ସେ କାହାକୁ ଲକ୍ଷ୍ୟ କରୁଛି ଜାଣିଛନ୍ତି ନା? ମାନେ ଜଗତ ନିୟନ୍ତାଙ୍କୁ, ଯିଏ ଜଗତକୁ ତିଆରି କରିଛନ୍ତି। ସେ ସର୍ବତ୍ର ମୟି ପଶ୍ୟତି। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ମୋତେ ତୁମେ ତା ଭିତରେ ଦେଖ, ମୁଁ ତୁମକୁ ସବୁ ଆଡ଼ୁ ଦେଖିଥାଏ। ଆମର ପ୍ରାର୍ଥନା ପଢ଼ୁ, ଜଳସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ସବୁଠାରେ ତମେ ଅଛ। କେଉଁ ଗୋଟେ ଜାଗାରେ ମୁଁ ତୁମକୁ ଖୋଜିବି? ସବୁ ଜାଗାରେ ତୁମେ ଅଛ। ଗୋବତ୍ସାହରଣ ଲୀଳା, ଭଗବାନ କ'ଣ କଲେ ନା ବ୍ରହ୍ମାକୁ ଗୋଟେ ସବକ ଶିଖାଇବା ପାଇଁ ଚାହୁଁଥିଲେ। ଆଉ ଗୋପୀମାନଙ୍କୁ ମଧ୍ୟ କ'ଣ କରୁଥିଲେ ନା ଅନେକ ଗୋପୀ ଭଗବାନଙ୍କ ସେବାକୁ ଆସୁନଥିଲେ। ଗୋମାତା ମାନେ ମଧ୍ୟ ଭଗବାନଙ୍କ ଲୀଳା ପ୍ରାପ୍ତ ହେଉଥିଲେ ଏବଂ ପୂର୍ଣ୍ଣ ରୂପରେ ପ୍ରାପ୍ତ ହୋଇପାରୁନଥିଲେ। ଏବଂ ବଳରାମକୁ ମଧ୍ୟ ଦେଖେଇବାର ଥିଲା ଯେ କି ହେ ବଳରାମ, ତୁମର ଯୋଗମାୟା ଠାରୁ ମୋ ଯୋଗମାୟା ଶ୍ରେଷ୍ଠତର ବୋଲି। ଏବଂ ବ୍ରହ୍ମାକୁ ମଧ୍ୟ ସବକ ଶିଖାଇବାକୁ ଥିଲା, ବ୍ରହ୍ମା, ତୁ ଏ ଜଗତର ସ୍ରଷ୍ଟା ନୁହଁ, ସ୍ରଷ୍ଟା ମୁଁ। ତୁ ତିଆରି ନ କଲେ ମଧ୍ୟ ମୁଁ ତିଆରି କରିଦେଇ ପାରିବି। ଚିନ୍ତା କରନ୍ତୁ। ତେଣୁ କ'ଣ କଲେ ନା ବ୍ରହ୍ମାଙ୍କୁ ବ୍ରହ୍ମା ସବୁଯାକ ନେଇଗଲା ପରେ ଭଗବାନ ନିଜେ ନିଜେ ଅବିକଳ ସବୁ ତିଆରି କଲେ। ତାମାନେ ଆମେ ଜାଣିବା ପାଇଁ ପଡ଼ିବ, ଆମେ ଯେଉଁ କର୍ମ ସବୁ କରୁଛେ ତା ପୂର୍ବରୁ ଭଗବାନ କରିଦେଇ ସାରି ଅଛନ୍ତି। ତା ପୂର୍ବରୁ ସବୁ କାମ ସେ କରିଦେଇଛନ୍ତି। ଆମେ ଯାହା କରୁଛେ କେବେ ବାହାଦୁରୀ ନେବାର ନାହିଁ, କାରଣ ତା ପୂର୍ବରୁ ସେ କରିଦେଇଛନ୍ତି। ବ୍ରହ୍ମା ଭାବିଲା, ମୁଁ ଯଦି ସୃଷ୍ଟି ନ କରିବି ସୃଷ୍ଟି ତ ହେଇପାରିବନି। କିନ୍ତୁ ପରମାତ୍ମା କହିଲେ, ସୃଷ୍ଟି କରେଇବା ପାଇଁ ମୁଁ ତୋତେ ଶକ୍ତି ଦେଇଛି। ତୋ ଭିତରେ ଯେଉଁ ଶକ୍ତି ଟିକକ ଅଛି ସର୍ଜନ କରିବା ପାଇଁ, ସେ ସର୍ଜନାତ୍ମିକା ଶକ୍ତି ହେଉଛି ମୋର, ତୋର ନୁହେଁ। ତୁ କେବଳ ତା ଦେହରେ ସହଯୋଗ କରିଛୁ। ତୁ ସହଯୋଗ ନ କଲେ ବି ମଧ୍ୟ ମୋ ଇଚ୍ଛା ଅନୁସାରେ ଆପେ ଆପେ ଏ ଜଗତ ବି ସୃଷ୍ଟି ହେଇଯିବ। ତୁ ନ କଲେ ବି ହେଇଯିବ। ଆମେ ବେଳେବେଳେ କୌଣସି କାର୍ଯ୍ୟରେ ଭାବୁଛୁ ଦାୟିତ୍ୱ ଆମର ଅଛି, ଆମେ ଯଦି ନ କରିବା କେମିତି ହେବ? ଭଗବାନଙ୍କ ନିୟମ ହେଲା ଭଗବାନ ଆପେ ଆପେ ନିଜ କର୍ମ ନିଜେ ନିଜେ କରେଇ ନେଇଯାଆନ୍ତି। ଆପେ ଆପେ ନିଜ କର୍ମ ନିଜେ କରେଇ ନେଇଯିବେ ଭଗବାନ। ବ୍ରହ୍ମା କହିଲା, ମୁଁ ସୃଷ୍ଟି କରିବିନି, ନେଇ ପଳେଇଲା। କାହା ଦେହରେ ପୁରେଇ? କମଣ୍ଡଳୁରେ ପୁରେଇକିରି ନେଇ ପଳେଇ ଗଲା ପରେ ଭଗବାନ କ'ଣ କଲେ? ନିଜ ଶରୀରରୁ ସମଗ୍ର ସୃଷ୍ଟି ତିଆରି କଲେ। ଯାହାର ଯେଉଁ ଭଳିଆ ମୁହଁ, ଯେଉଁ ଭଳିଆ ବାଛୁରୀ, ଯେଉଁ ଭଳିଆ ଗୋପ ବାଳକ, ସବୁ ନିଜ ଶରୀରରୁ ଭଗବାନ ନିଜେ ନିଜେ ଆବିର୍ଭାବ କରେଇଲେ। ଆମେ କହିବା ଦାୟିତ୍ୱ ତ ବ୍ରହ୍ମାର ସର୍ଜନା କରି, ଇଏ କ'ଣ ସର୍ଜନା କରେଇଲେ? ଇଏ ହେଉଛନ୍ତି ଜଗତର ସ୍ରଷ୍ଟା, ଯିଏ ବ୍ରହ୍ମାକୁ ମଧ୍ୟ ନିଜେ ତିଆରି କରିଛନ୍ତି। ତେଣୁ ଜଣେ ସର୍ବଶକ୍ତିମାନ ପୁରୁଷ ସବୁ କିଛି କରିଦେଇ ପାରନ୍ତି। ଭଗବାନ ହେଲେ ସର୍ବଶକ୍ତିମାନ, ଭଗବାନ ସବୁ କିଛି କରିଦେଇ ପାରନ୍ତି। ତେଣୁ ଭଗବାନ କ'ଣ କଲେ ନା ନିଜ ଶରୀରରୁ ସୃଷ୍ଟି କଲେ। ସୃଷ୍ଟି କରିବାର କାରଣ କ'ଣ ଥିଲା? ଗୋପୀମାନେ ଅନେକ ଦିନରୁ ଭଗବାନଙ୍କୁ ଟିକେ କୋଳରେ ବସିବା ପାଇଁ ଇଚ୍ଛା ଥିଲା। ରାଜା ନନ୍ଦ ଘର ଏତେ ସହସା ଆସି ସେଠି ବସିବା ପାଇଁ, ଯେମିତି ନନ୍ଦ ଘରକୁ ଯିବା ପାଇଁ ଅନେକ ଲୋକଙ୍କର ସୁବିଧା ନଥିଲା, ଯାଇପାରି ନଥାନ୍ତେ ବି ମଧ୍ୟ ରାଜା ଘରକୁ ସବୁ ଲୋକଙ୍କର ପ୍ରବେଶ ନିଷିଦ୍ଧ ଥିଲା। ତେଣୁ ପରମାତ୍ମା କାହାର ନିଜସ୍ୱ ନୁହନ୍ତି, ପରମାତ୍ମା ହେଉଛନ୍ତି ସମସ୍ତଙ୍କର। ତେଣୁ ଗୋପୀମାନେ ମନେ ମନେ ଭାବୁଥିଲେ, ହେ ପ୍ରଭୁ, ଆପଣ କ'ଣ ଖାଲି ବଡ଼ ଲୋକମାନଙ୍କର, ଧନୀ ଲୋକମାନଙ୍କର, ବଳଶାଳୀ ଲୋକମାନଙ୍କର, ଉଚ୍ଚ ଜାତିମାନଙ୍କର, ଉଚ୍ଚ ବର୍ଣ୍ଣମାନଙ୍କର, ଆପଣ କ'ଣ ନୀଚ ଜାତି ନୀଚ ବ୍ୟକ୍ତିମାନଙ୍କୁ, ଧନହୀନ ମଣିଷମାନଙ୍କୁ ଭଲ ପାଆନ୍ତିନି? ଭଗବାନ କହିଲେ, ଜରୁର, କେବଳ ମୋ ରାଜ୍ୟରେ କେହି ଉଚ୍ଚ ନୀଚ ନାହିଁ। ମଣିଷ ତିଆରି କରେ ଉଚ୍ଚ ଆଉ ନୀଚ। କାହିଁକି ନା ନିଜେ ନିଜକୁ ସର୍ବଶକ୍ତିମାନ ଭାବି ନିଜେ ଉଚ୍ଚ ଅନ୍ୟକୁ ନୀଚ କୁହେ, ହଁ, ନିଜେ ମହାନ ଅନ୍ୟକୁ ହୀନ ବୋଲି ଅନୁଭବ କରି। ଏ ମଣିଷର ଜଗତ ହେଉଛି ମଣିଷ ତିଆରି ଜଗତ ଗୋଟେ ଅଛି। ଭଗବାନଙ୍କ ସୃଷ୍ଟ ଜଗତ କ'ଣ ନା ଭଗବାନଙ୍କ ସୃଷ୍ଟ ଜଗତ ହେଲା ଏ ୟୁନିଭର୍ସ ପାଇଁ ଦରକାର। ପାଣି ନହେଲେ କିଏ, ଯଦି ପାଣି ସମସ୍ତଙ୍କୁ ଦରକାର ହେଲା ତାହେଲେ ନନା କାହିଁ ଶ୍ରେଷ୍ଠ ହେଲେ, ସମିତି କାହିଁ କମ୍ ହେଲା? ନା, ଭଗବାନଙ୍କ ନିୟମ ଅନୁସାରେ ସମସ୍ତେ ସମାନ। କେମିତି ନା ଜଳ ସମସ୍ତଙ୍କ ପାଇଁ ଦରକାର ଅଛି, ବାୟୁ ସମସ୍ତଙ୍କ ପାଇଁ ଦରକାର, ଆକାଶ ସମସ୍ତଙ୍କ ପାଇଁ ଦରକାର, ପୃଥିବୀ ସମସ୍ତଙ୍କ ପାଇଁ ଦରକାର, ଅଗ୍ନି ସମସ୍ତଙ୍କ ପାଇଁ ଦରକାର। ସବୁ କିଛି ସମସ୍ତଙ୍କ ପାଇଁ ସମାନ ରୂପରେ ବ୍ୟବହାର କରିବା ପାଇଁ ଭଗବାନ ତିଆରି କରି ରଖି ଅଛନ୍ତି। ତେଣୁ ଏଇ ଦୃଷ୍ଟିରୁ ସମସ୍ତେ ସମାନ। ତାହେଲେ ଆମେ ବଡ଼ ସାନ କାହିଁକି ମାନିବା? ଭଗବାନ କହିଛନ୍ତି, ତାହେଲେ ବଡ଼ ସାନ ଏଇ ପାଇଁ ମାନିବା, ଯିଏ ଆମକୁ ଶିଖେଇଲା ସିଏ ଆମ ଗୁରୁ ପଦବାଚ୍ୟ, ତେଣୁ ତାକୁ ଆମେ ପ୍ରଣାମ କରିବା। ଇଏ ହେଉଛି ଆମର ଧର୍ମ। ହଁ, ତେଣୁ ଏଇ ଧର୍ମରେ ସେ ବ୍ୟକ୍ତି ମଧ୍ୟ ଭାବିବେ ଯେ ଯାହାକୁ ଆମେ ପ୍ରଣାମ କଲୁ ସେ ଭଗବାନ। ଯିଏ ପ୍ରଣାମ ଗ୍ରହଣ କଲେ ସେ ବି ଭାବିବେ ଯେ କି ଭଗବାନ ମଧ୍ୟ ଆ ଭିତରେ ମୋତେ ପ୍ରଣାମ କରୁଛନ୍ତି, ତେଣୁ ଏ ପ୍ରଣାମଟା ମୁଁ ଭଗବାନଙ୍କୁ ବାପସ ଫେରେଇ ଦେଉଛି। ମନେ ମନେ କେବେ ନିଜକୁ ମହାନ ବୋଲି ଭାବିବେନି ଯେ କି ମୋତେ ସମସ୍ତେ ପ୍ରଣାମ କରୁଛନ୍ତି ବୋଲି।
ତେଣୁ କଥାଟାକୁ କେହି ଗ୍ରହଣ କରିପାରିଲେ ନାହିଁ ନା, ଉଚ୍ଚ ନୀଚ ଭାବ ଆସିଲା। ତେଣୁ ଭଗବାନଙ୍କ ସୃଷ୍ଟି ଗୋଟିଏ, ମଣିଷ ତିଆରି ସୃଷ୍ଟି ଆଉ ଗୋଟିଏ ତିଆରି ହେଇଗଲା। ମଣିଷ ତିଆରି ସୃଷ୍ଟିରେ କ'ଣ ହେଲା ନା, ମଣିଷ ନିଜେ ନିଜକୁ ମହାନ ବୋଲି ଭାବିଲା, ନିଜେ ଧନ କିଛି ଠୁଳ କରିଦେଇ ଭାବିଲା ମୁଁ ଧନିକ, ବଳ କିଛି ହେଇଗଲା ମୁଁ ବଳବାନ। ତାର ଗୋଟେ ମିଛ ଦୁନିଆ ଗୋଟିଏ ସିଏ ଗଢ଼ିଲା। ଆମେ ଯେଉଁ ଗୀତରେ ପଢ଼ୁନୁ, ମିଛ ଦୁନିଆରେ ଗୋଟିଏ ସତ ସେ ମୋ ଜଗନ୍ନାଥ। ମଣିଷ ଗୋଟେ ତାର ଗୋଟେ ଦୁନିଆ ଗଢ଼ିଲା, ମିଛ ଦୁନିଆ। ଏମିତିଆ ଦୁନିଆ ଗଢ଼ିଲା, କିଛି ଦିନ ତା ପଛରେ ଗୋଡ଼େଇଲା, କିଛି ଦିନ ତିଆରି କଲା, କିଛି ଦିନ ନିଜକୁ ଶ୍ରେଷ୍ଠ ଭାବିଲା, କିନ୍ତୁ ଏ ମିଛ ଦୁନିଆ ସବୁଦିନ ସ୍ଥିର ହେଇ ରହେ। ହଠାତ୍ କିନା ଗୋଟିଏ ଦିନ ମିଛ ଦୁନିଆରେ କିଛି ବିପ୍ଳବ ଆରମ୍ଭ ହେଇଗଲା। ତା ପରଦିନ ସେ ପୁଣି ଯେଉଁ ରାମାକୁ ସେଇ ରାମା ହେଇଗଲା। ତାପରେ ଚିନ୍ତା କଲା, ରାତିରେ ସ୍ୱପ୍ନ ଦେଖୁଥିବା ଲୋକଟିଏ ସକାଳୁ, ରାତିରେ ରାଜା ହେଇଛି, ସକାଳୁ ଉଠିକିରି ଲୋକ ଯେତେବେଳେ ଆସି ପଚାରନ୍ତି, ରେ କାମକୁ ଯିବୁନି କିରେ? ସେ କେଉଁ କାମ କରେ? ଏ ଲୋକଙ୍କର କାମ ସବୁ କରେ। ସେ କିନ୍ତୁ ରାତିରେ ସ୍ୱପ୍ନ ଦେଖିଛି ସେ ରାଜା ହେଇ ଯାଇଛି। ସ୍ୱପ୍ନ କଥାଟାକୁ ସେ ସତ ଭାବି ଦେଇଛି। ସେ କ'ଣ କରିଛି? ଗୋଟାଏ ଚେୟାର ପକେଇକିରି ଏମିତି ବଇଛି। ଯିଏ ମାଲିକ ଆସିଲା, କହିଲା, ଆରେ କାମକୁ ଆଜି ଯିବୁ ନା? କହିଲା, କିଏ ରେ ମନ୍ତ୍ରୀ? ହେଲା କ'ଣ କହିବ? କହିଲା, କିଏ ରେ ଅଛ ମନ୍ତ୍ରୀ? ଆରେ ମୋତେ କ'ଣ କାମକୁ ଡାକୁଛ? ମୋ ତରୁଆଲଟା ନେଇ ଆସ। ଆରେ ଅଧମ, ତୁ କିଏ ସେ ମୋତେ କାମକୁ ଡାକୁଛୁ? ତାପରେ କ'ଣ ହେଲା? ମାଲିକ ଜୋର କିଣି ଗୋଟେ ଜାବଡ଼ା ଦେଲା। ଗୋଟିଏ ଜାବଡ଼ାରେ ତାର ମିଛଟା ସମ୍ପୂର୍ଣ୍ଣ ଭାଙ୍ଗିଗଲା। ତାପରେ ସ୍ମରଣ ହେଲା ଯେ କି ମୁଁ ରାଜା ନୁହଁ, ମୁଁ ହେଉଛି ସାଧାରଣ ମଣିଷଟେ। କହିଲେ, ନାଇଁ ଆଜ୍ଞା, କାଲି ସ୍ୱପ୍ନ ଦେଖିଥିଲି ତ, ସେଇ ନିଶାଟା ଏପର୍ଯ୍ୟନ୍ତ ମୋର ଥିଲା, ସେଇ ପାଇଁ ମୁଁ ନିଜକୁ ରାଜା ବୋଲି ଭାବୁଥିଲି, କିନ୍ତୁ ମୁଁ ପ୍ରକୃତରେ ରାଜା ନୁହଁ। ସବୁଠାରୁ ଭଲ ଲୋକ ମୁଁ, ସବୁଠାରୁ ଶ୍ରେଷ୍ଠ ମୁଁ, ସବୁଠାରୁ ବେଶୀ ଜାଣିଛି, ମୁଁ ଜ୍ଞାନୀ। ଗୋଟେ ମିଛ ମିଛ ଦୁନିଆ ଗଢ଼ି ଆମେମାନେ ନିଜକୁ ଶ୍ରେଷ୍ଠ ମହାନ ବୋଲି ଭାବିଥାଉ। କିନ୍ତୁ ସମୟ ବଦଳିବା ସାଙ୍ଗରେ ଜୀବନର ପରିଚର୍ଯା ବଦଳିଯିବ। ମଣିଷ ଆଜି ଯାହା ତୁ କାଲି ଭାବୁଛୁ ନିଜକୁ, କାଲି ସେଇଟା ତୋ ପାଖରେ ନଥାଇପାରେ। ତେବେ ଯେ ପର୍ଯ୍ୟନ୍ତ ତୋ ପାଖରେ ଅଛି ତାକୁ ଭଗବାନଙ୍କର ବୋଲି ଭାବେ ଏବଂ ସେଇ ସମୟରେ ସମୁଦ୍ର ଭଳି ସ୍ଥିର ରହ। ସମୁଦ୍ର ଯେପରି ଚାରିଆଡ଼ୁ ଜଳ ପଡ଼ିଲେ ବି ମଧ୍ୟ ସମୁଦ୍ର ଫୁଲିଯାଏ ନାହିଁ, କିମ୍ବା ଖରାଦିନେ ନଦୀର ଧାରା ଶୁଖିଗଲା ପରେ ମଧ୍ୟ ସମୁଦ୍ର ଶୁଖିଯାଏ ନାହିଁ। ଯେତେବେଳେ ହଜାର ନଦୀ ପଡ଼ିଲେ ସେଇଆ, ହଁ, ଖରାଦିନେ ନବ ନଦୀ ପଡ଼ିଲେ ବି ମଧ୍ୟ ସେଇ ସେତିକିରି ରହିଥାଏ ସମୁଦ୍ର, ନା ବଢ଼େ ନା କମେ। ସଜ୍ଜନ କ'ଣ କରେ ନା, ସବୁ କିଛି ପାଇଗଲା ପରେ ବି ମଧ୍ୟ ଭଗବାନଙ୍କ ଠାରୁ ସେ କେବେ ନିଜକୁ ବଡ଼ ବୋଲି ମନେ କରେନି, କି କିଛି ନ ପାଇଲେ ମଧ୍ୟ ନିଜକୁ ହୀନ ମନେ କରି ମୁଣ୍ଡ ବାଡ଼ାଏ ନାହିଁ। ସଜ୍ଜନର ଏତିକି ଲକ୍ଷଣ। ସଙ୍ଗିନୀ ରେ ଚାହା ବେଣୁ ପାଣି କି ସଙ୍ଗିନୀ ରେ ଚାହା ବେଣୁ ପାଣି କି ସଙ୍ଗିନୀ ବେଣୁ ପାଣି କି ସଙ୍ଗିନୀ ରେ ଚିତାବିତ ଚୋର ଚିତାବିତ ଚୋର ଚିନ୍ତାମଣି କି ସଙ୍ଗିନୀ ରେ ବେଣୁ ପାଣି କି ସଙ୍ଗିନୀ ରେ ବକୁଳ ସେବତୀ ମଲି ନିଆଳି କିଆ ବକୁଳ ସେବତୀ ମଲି ନିଆଳି କିଆ ଚିତାବିତା ଚୋର ଚିତାବିତା ଚୋର ଚିତାବିତା ଚୋର ଚିତାବିତା ଚିତାବିତା ଚୋର ଚିତାବିତା ଚୋର ଚିନ୍ତାମଣି କି ସଙ୍ଗିନୀ ରେ ଚାହା ବେଣୁ।
ତାର ଯେଉଁ ନୟନ ଠାର, ସେ କି ମାର ବୀର ଜୟ କୁଠାର, ସେ କି ମାର ବୀର ଜୟ କୁଠାର। ମୁରୁ ବାଙ୍କା ଛୁରୀ ଚାଲିବା ଚାତୁର, ବୁରି ବାଙ୍କା ଛୁରୀ ଚାଲିବା ଚାତୁର, ବୁରୁ ବାଙ୍କା ଛୁରୀ ଚାଲିବା ଚାତୁର, ଯାଜପୁରେ ଦେଖି ନଥିବେ ଦେଖି ସଙ୍ଗିନୀରେ ଚା ବେଣୁ ପାଣିକି ସଙ୍ଗିନୀରେ ଚା ବେଣୁ ପାଣି ସଙ୍ଗିନୀରେ ବେଣୁ ପାଣିକି ସଙ୍ଗିନୀରେ। ଧନ୍ୟ ତାର ଯେଉଁ ମୁରୁକି ହସା, ଧନ୍ୟ ତାର ଯେଉଁ ମୁରୁକି ହସା, ସତେ କି ସେ ସୁଧା ତାର ବରସା, ସତେ କି ସେ ସୁଧା ନୀର ପରସା। ଚାହିଁଦେଲେ ଆଗେ ଅତି ମନୋତାରେ, ଚାହିଁଦେଲେ ଆଗେ ତାରି ମନ୍ତ୍ର ଧରେ, ଧୈର୍ଯ୍ୟ କୁମାର କେ ପାରେ ଲଖି, ଧୈର୍ଯ୍ୟ କୁମାର କେ ପାରେ ଲଖି, ସଙ୍ଗିନୀରେ ଚା ବେଣୁ ପାଣି ସଙ୍ଗିନୀରେ ଚା ଚିତାବିତା ଚୋର, ଚିତାବିତା, ଚିତାବିତା ଚୋର, ଚିତାବିତା, ଚିତାବିତା ଚୋର, ଚିତାବିତା, ଚିତାବିତା ଚୋର, ଚିତାବିତା ଚିନ୍ତାମଣି କି ସଙ୍ଗିନୀରେ ଚା ପାଣି କି ସଙ୍ଗିନୀ। ଦାସ ବନ ମାଳି ବୋଲେ ଗୋ ଶୁଣ, ଦାସ ବନ ମାଳି ବୋଲେ ଗୋ ଶୁଣ, ଗୋପନନ୍ଦ ସୁତ ମୋହନ ଗୁଣ, ଗୋପନନ୍ଦ ସୁତ ମୋହନ ଗୁଣ, କୁଳବତୀ ବ୍ରତ କରିବାକୁ ହତ, କୁଳବତୀ ବ୍ରତ କରିବାକୁ ହତ, କୁଳବତୀ ବ୍ରତ କରିବାକୁ ହତ, କୁଳବତୀ ବ୍ରତ। ନୂଆ ମଦନ ସେ, ନୂଆ ମଦନ ସେ ବର ଯେମିତି ସଙ୍ଗିନୀ ରେ ଚା ବେଣୁ ପାଣି କି ସଙ୍ଗିନୀ ରେ ଚା ବେଣୁ ବିତ ଚୋର ଚିତ ଚିନ୍ତାମଣି କି ସଙ୍ଗିନୀରେ ଚାବେ, ସଙ୍ଗିନୀରେ ଚାବେ। ଚିତ ବିତ ଚୋର, ଚିତ ବିତ ଚୋର ଚିନ୍ତାମଣି ସଙ୍ଗିନୀରେ ଚାହା ବେଣୁ ସଙ୍ଗିନୀରେ ବେଣୁ ପାଣି କି ସଙ୍ଗିନୀରେ। ବୋଲାନ୍ଦେ ଗୱାର ହରି ବୋଲ। କାଲି ଆମେ କ'ଣ ଶ୍ରବଣ କରିଥିଲେ? ଭଗବାନ କ'ଣ କହିଥିଲେ ନିଜ ବାପାଙ୍କୁ? ନା, ଭଗବାନ କହିଥିଲେ, ବଢ଼ିଆ ସୁନ୍ଦର କଥା କହିଥିଲେ। କହିଲେ, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ବନ୍ଧ କି ମୁକ୍ତ କିଏ? ଭଗବାନ କହିଥିଲେ, ବନ୍ଧନ କିଏ? ମନ ହେବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟ। ମନ ହେଉଛି ମଣିଷର ବନ୍ଧନକାରୀ, ମନ ହେଉଛି ମଣିଷର ମୁକ୍ତକାରୀ। ମନ ମଣିଷକୁ ଭଗବାନଙ୍କ ନିକଟକୁ ନେଇଯାଏ, ମନ ମଣିଷକୁ ନର୍କରେ ନେଇ ପକେଇ ସଢ଼େଇ ମାରିଦିଏ। ଚିନ୍ତା କରନ୍ତୁ, ବନ୍ଧନକାରୀ କିଏ ଏଠି ରହିଲା? ମନ। ମନ ହେଉଛି ଦର୍ପଣ। ମନରେ ଯାହା ଭାବିବ ମୁଖରେ ତାହା ପ୍ରକାଶ ଲାଭ କରିବ। ମନରେ ଯଦି ହରି କଥା ଭାବିବ, ମୁହଁରେ ଭଗବାନଙ୍କ ଝଲକ ଦେଖାଯିବ। ମନରେ ଯଦି କୁତ୍ସିତ କଥା ଭାବିବ, ମୁହଁରେ ତାର ଝଲକ ଦେଖାଯିବ। ତେଣୁ ମନ ହେଉଛି ମଣିଷର ବନ୍ଧନକାରୀ, ମନ ହେଉଛି ମଣିଷର ମୋକ୍ଷଦାତା। ଭଗବାନ ଏଠି କ'ଣ କଲେ? କହିଲେ, ବାପା, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ଜୀବ କେଉଁ ପର୍ଯ୍ୟନ୍ତ ବନ୍ଧନରେ ପଡ଼ିଥାଏ? ବିଷୟ ଭୋଗର ଲାଳସା ଥିବା ଯାଏ। ଗଧ ଗଧୁଣୀ ପଛରେ ଗଧ ଗୋଡ଼େଇଛି। ଗଧୁଣୀ କ'ଣ କରୁଛି? ବାର ବାର ନାତି ମାରିକିରି ଗଧର ମୁହଁକୁ ଫଟେଇ ଦେଇ ସାରିଲାଣି, ରକ୍ତ ବୋହିଲାଣି, ତଥାପି ଗଧ ମନରେ ପଶୁନି, ଗଧ ଗଧୁଣୀ ପଛରେ ଦୌଡ଼ିଛି। ଏଇଠି ଭଗବାନଙ୍କ କଥା ସତ୍ୟ ହେଇଗଲା। ତାପରେ ଦ୍ୱିତୀୟ କଥା କ'ଣ ଉଦାହରଣ ଦେଇଛନ୍ତି ବେଦାନ୍ତ? ହଁ, ମରୁଭୂମିରେ ଓଟର କଥା କୁହାଯାଇଛି। ଓଟ କ'ଣ କରେ? କଣ୍ଟା ଗଛକୁ ଖାଏ। କଣ୍ଟା ଗଛକୁ ଖାଇଲା ପରେ କ'ଣ ହେବ? କଣ୍ଟା ଗଛକୁ ଖାଇଲେ କ'ଣ ହେବ? ନା, କଣ୍ଟା ଗଛକୁ ଖାଇଲେ, କଣ୍ଟାକୁ ଚୋବେଇଲା ପରେ ଓଟର କ'ଣ ହୁଏ? କଣ୍ଟା ଫୁଟିକିରି ଓଟର ପାଟିରୁ ରକ୍ତ ଝରଣ ହୁଏ। ରକ୍ତ ସହିତ ଯେଉଁ କ'ଣ ସିଜୁ ଯେତେବେଳେ ମିକ୍ସ ହେଇଯାଏ, ଓଟକୁ ବହୁତ ସୁନ୍ଦର, ବହୁତ ସ୍ୱାଦିଷ୍ଟ ଲାଗେ। ଓଟ କ'ଣ ଭାବେ ଜାଣିଛନ୍ତି ନା? ସିଜୁ ଭିତରେ ଏତେ ପ୍ରକାର କ'ଣ ବଢ଼ିଆ ସ୍ୱାଦିଷ୍ଟ ଗୁଣ ଅଛି, କିନ୍ତୁ ସେ ଜାଣିନି ଯେ ନିଜର ରକ୍ତକୁ ନିଜେ ସେ ପିଉଛି। ତେଣୁ ଭଗବାନ କହିଲେ, ବାପା, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ସେଇ ପର୍ଯ୍ୟନ୍ତ ଜୀବ ଗୋଟେ ଅଜଣା ବନ୍ଧନରେ ବାନ୍ଧେଇଥିବ। ଯେଉଁମାନେ ନିଶାସକ୍ତ ମଣିଷ, ସେମାନେ କ'ଣ କରନ୍ତି? ଯେଉଁ ସମୟରେ ନିଶା ଖାଇବେ, ଠିକ୍ ଟାଇମ୍ରେ କ'ଣ କରିବ ସେ? ଦୌଡ଼ି ତାଙ୍କୁ ସେଇ ଆଡ଼କୁ ଟାଣିବ। ଆଖି ବୁଜି ବୁଜି ସେମାନେ ଭାବୁଥିବେ ମୁଁ ଇଆଡ଼େ ଯାଉଛି, ନା ଠିକ୍ ଜାଗାରେ ଯାଇକିରି ପହଞ୍ଚି ଯାଇଥିବେ। ନିଶ୍ଚିତ ଭାବରେ ଠିକ୍ ଜାଗାରେ ପହଞ୍ଚି ଯାଇଥିବେ। ଯେଉଁମାନେ ଭଜନକାରୀ ଲୋକ, ଯେଉଁ ଜାଗାରେ ଭଜନ ହେଉଛି, ସେମାନେ ପିମ୍ପୁଡ଼ି ଭଳିଆ ଶୁଙ୍ଘି ଶୁଙ୍ଘି ଜାଣିଦେବେ, ଜାଣିଦେବେନି? ସେ ସେଇ ଜାଗାରେ ଯାଇ ଚୁପ୍ ତାରେ ପହଞ୍ଚି ଯିବେ। ଆଉ ଯେଉଁମାନେ ପର କଥା କୁଆଳିଆ ଲୋକ, ଅନେଇଥିବେ କେଉଁଠି କିଏ କ'ଣ କଲା। ସେଭଳିଆ ଲୋକଟି ଆସିଲା, ଭାଇ ସେ ଲୋକଟା ନୁହଁ, ଭଲ ନୁହଁ, ସେ ତାର ନ କହିଲା ପର୍ଯ୍ୟନ୍ତ ଦେହ ଭଲ ରହିବନି। ସବୁ ଜିନିଷ ଗୋଟେ ଅଜଣା ବନ୍ଧନ ସବୁଆଡ଼େ ଆମର ଲାଗିଛି। ଘୋଷାଡ଼ି ଘୋଷାଡ଼ିକା ଟାଣି ଟାଣିକା ସେଇ ଜାଗାକୁ ନେଇ ଯାଉଛି। ଯଦି ସେ ବନ୍ଧନଟା ପ୍ରଭୁଙ୍କର ହେଇଥାଏ, ତାହେଲେ ଠିକ୍ ଅଛି, ଠିକ୍ ଜାଗାରେ ଯାଇ ଆପଣ ପହଞ୍ଚିବେ। ଆଉ ଯଦି ସେଇ ବନ୍ଧନଟା ପାପର ହେଇଥାଏ, ଯମର ଦଉଡ଼ି ହେଇଥାଏ, ନର୍କ ଆଉ ଯମଲୋକ ପାଖରେ ଯାଇ ଆପଣ ବି ପହଞ୍ଚି ଯାଇପାରିବେ।
ଚୁପ୍ ତାର ଟାଣିଦେବ ନର୍କ, ସେଇଠି ଯାଇ ପହଞ୍ଚିଯିବେ। ତେଣୁ ଏ ବନ୍ଧନଟା କାହାର ହେଇଥାଉ? ଭଗବାନଙ୍କର ହେଇଥାଉ। ବୋଲାନ୍ତେ ଏକବାର। କହିଲେ ଈଶ୍ୱରେ ଦେଲେ ସେହି ଚିତ୍ତ, ଈଶ୍ୱରେ ଦେଲେ ସେହି ଚିତ୍ତ, ବନ୍ଧନୁ ହୁଅଇ ମୁକ୍ତ, ବନ୍ଧନୁ ଆ ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗାଳୁଛି ମାକା ମୋହି ମୋହର ଭାବୁ ଜାତ ଗୋବିନ୍ଦ ନିର୍ମଳ ହୁଆଇଟି ଚିତ୍ତ ଗୋବିନ୍ଦ ପଦୁ ଗାଳୁଛି ମକର ସେ ମକରନ୍ଦ ପାନ ଆନନ୍ଦେ ବୋଲା ହରି ବୋଲାନ୍ଦେ ଏକବାର ହରି ବୋଲ। ଦୁଇଟି କଥା କହିଲେ ଭଗବାନ ବାପାଙ୍କୁ, କହିଲେ ମୁହିଁ ମୋହର ଭାବୁ ଜାତ ହେଲା। କହିଲେ ମୁହିଁ ମୋହର ଭାବୁ ଜାତ, କାମାଦି ତେଜେ ଯେବେ ଚିତ୍ତ। ଦୁଇଟି କଥା କହିଥିଲେ, ମାୟା କ'ଣ ନା ମୁଁ ଆଉ ମୋର, ମୁଁ ଆଉ ମୋର, ଏ ଦୁଇଟି ମାୟା। ଶାସ୍ତ୍ରରେ ବର୍ଣ୍ଣନା ହେଇଛି ମୁଁ ଆଉ ମୋର। ଏ କଥା କିଏ କହିଥିଲା ମୁଁ ଆଉ ମୋର ବୋଲି? କେତେ ଜଣ କହିଥିଲେ? ଆମେ ଯଦି ପୁରାଣ ଖୋଜିବା, ସବୁ ଅସୁରମାନେ କ'ଣ କହିଥିଲେ? ମୁଁ ଆଉ ମୋର, ଏ ଜଗତଟା ସବୁ ହେଉଛି ମୋର, ଆଉ ଏକମାତ୍ର ଜାଣିବା ଲୋକ ହେଉଛି କିଏ? ମୁଁ। ଏ ଦୁଇଟି ପରମାତ୍ମାଙ୍କର ବିରୋଧୀ କଥା। ଭଗବାନ ଏ ଦୁଇଟିକି ଭାରି ଘୃଣା କରନ୍ତି, ମୁଁ ଆଉ ମୋର। ମୁଁ ଶବ୍ଦରେ ଅର୍ଥ ତୁମେ ଆଉ ତୁମର, ଇଏ ହେଉଛି ମୁକ୍ତ। ତୁମେ ଆଉ ତୁମର, ମୁଁ ତୁମର, ମୋର ଯାହା ଅଛି ମଧ୍ୟ ତୁମର ହେଲା। ମୁଁ ତୁମର, ମୋର ଯାହା ଅଛି ମଧ୍ୟ ସବୁ, ଏତିକି କହିଦେଲା ପରେ ଆମେ ମୁକ୍ତ। ଆଉ ମୁଁ ମୋର, ମୁଁ ଏକାଟିଆ ମହାନ ଏବଂ ଯାହା ସବୁ ଅଛି ଏକମାତ୍ର ମୋର, ଇଏ ହେଉଛି ବନ୍ଧନ। କହିଲେ ବାପା, ମୁଁ ଆଉ ମୋର ହେଉଛି ବନ୍ଧନ। ଇଏ କେମିତି ମୁକ୍ତ ହେବ ନା ନିର୍ମଳ କହିଲେ କାମାଦି ତେଜେ ଯେବେ ଚିତ୍ତ। ଯେଉଁମାନେ କାମନାଶୀଳ ମଣିଷ, ସେମାନେ ଏ ଦୁଇଟି ବସ୍ତୁକୁ ମୁଖସ୍ଥ କରିଥାନ୍ତି, ମୁଁ ଆଉ ମୋର। ଗୋଟେ ବିରାଟ ଯଜ୍ଞର ଆୟୋଜନ ହେଇଥିଲା। କିଏ କରିଥିଲେ ଯଜ୍ଞକର୍ତ୍ତା? ପ୍ରଜାପତି ଦକ୍ଷ। କିଏ ସେ? ଯିଏ ଭଗବାନ ଶିବଙ୍କର ଶ୍ୱଶୁର ଅଟନ୍ତି। ଦେଖନ୍ତୁ, ଯଜ୍ଞଟା ବି ମୁଁ ଆଉ ମୋର ହେଇଗଲା, ଫଳରେ ତାର ପରିଣାମଟା କେତେ ବଡ଼ ଭୟଙ୍କର ଦେଖନ୍ତୁ। ଭଗବତ କର୍ମ ଯଦି ମୁଁ ଆଉ ମୋର ବି ହେବ, ଭଗବତ କର୍ମକୁ ମଧ୍ୟ ଭଗବାନ ନଷ୍ଟ କରିଦେବେ। କାରଣ ସେଭଳି କର୍ମ। ତା ପରବର୍ତ୍ତୀ ପଦରେ କେମିତି ଭଗବାନ କହୁଛନ୍ତି? ତା ପରବର୍ତ୍ତୀ ପଦରେ କହୁଛନ୍ତି, ମୋହର ଭାବୁଜାତ କାମାଦି ତେଜେ ଯେବେ ଚିତ୍ତ, ନିର୍ମଳ ହୋଇଟି ଜାଣ ମଣଇ ସୁଖ ଦୁଃଖ ସମ, ଏରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ। ଜୀବ ଈଶ୍ୱର କୋଉ ପର୍ଯ୍ୟନ୍ତ ଅଭିନ୍ନ ରହିଛନ୍ତି, ଏକାଠି ହେଇପାରୁନାହାନ୍ତି? ଜୀବ ଯେଉଁ ପର୍ଯ୍ୟନ୍ତ ସଂସାରକୁ ସତ୍ୟ ମଣିଛି ଏବଂ ତା ପାଖରେ ଥିବା ବସ୍ତୁକୁ ତାର ବୋଲି ଭାବିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କ ସାଙ୍ଗରେ ସେ ମିଶି ପାରିବ ନାହିଁ। ଏଇ ଗୋଟିଏ ଜିନିଷ, ଭଗବାନଙ୍କର ଲୋକ ସିଏ, କିନ୍ତୁ ଭଗବାନଙ୍କ ଠାରୁ ତାକୁ ଦୂରେଇ ଦେଉଛି। କେତେ ବଡ଼ ମହାନ କଥା ଭଗବାନ କହୁଛନ୍ତି। ଆପଣ କପିଳ ଦେବହୂତି ସମ୍ବାଦ ହେଉଛି ଭାଗବତର ଅତ୍ୟନ୍ତ ଜ୍ଞାନ ପ୍ରବଣ ବିଷୟ। ପ୍ରତ୍ୟେକ ପଦରେ ଭଗବାନ କେମିତି କହୁଛନ୍ତି ଦେଖନ୍ତୁ, ମଣିଷ ଭଗବାନଙ୍କ ଠାରୁ କେମିତି ଦୂରେଇ ଯାଉଛି ଦେଖନ୍ତୁ। ଭଗବାନଙ୍କର ସେ ସନ୍ତାନ, କିନ୍ତୁ ଭଗବାନଙ୍କଠାରୁ ଦୂରେଇବାର କାରଣ ମୁଁ ଆଉ ମୋର। କେମିତି ଭଗବାନ ଠାରୁ ଅଲଗା ହେଇଯାଉଛି। ଆଉ ଯେତେକ ସତ୍କର୍ମ କଲେ ବି ମଧ୍ୟ ଏ ଦୁଇଟିକି ଯଦି ଦୂର ନ କରିଥିବ, ତାହା ଭଗବାନଙ୍କ ଅର୍ପିତ ହେଇପାରିବ ନାହିଁ। ସେଥିପାଇଁ ଭଗବାନ କହନ୍ତି, ଯତ୍କର ଶୋଇ ଯଦସ୍ନାସି ଯଜୁହୋସି ଯଜାସି ଦତ୍। ଯାହା କରୁଛ, ଯାହା ଦଉଛ, ଯେଉଁ ଶ୍ୱାସ ନଉଛ, ଯାହା ଖାଉଛ, ଯାହା ଖୋଉଛ, ଯାହା କରୁଛ, ତତ୍କୁରୁ ସୋ ମଦର୍ପଣମ, ତାହା ମୋ ପାଇଁ କରୁଛ ବୋଲି ଚିନ୍ତା କର, ମୁଁ ଦେଇଛି ବୋଲିକିରି ହେଉଛି ବୋଲି ଚିନ୍ତା କର। ଭଗବାନ କହୁଛନ୍ତି, ଯଦି ତାକୁ ନିଜ ବ୍ୟକ୍ତିଗତ ସ୍ତରକୁ ନେଇଯିବ, ତାହେଲେ ତୁମର ଯଜ୍ଞ ବି ସମ୍ପୂର୍ଣ୍ଣ ନିଷ୍ଫଳ ହେଇଯିବ। ଯଜ୍ଞ କିଏ କରୁଥିଲେ? ପ୍ରଜାପତି ଦକ୍ଷ ଏକ ମହାନ ଯଜ୍ଞର ଆୟୋଜନ କରିଥିଲେ। ଆମେ ସବୁ ମହାନ କର୍ମ କରୁ, ଠିକ୍ ଅଛି। ଆପଣଙ୍କୁ ଆଗ ପୂର୍ବରୁ କହିଥିଲି, କର୍ମ ହେଉଛି ଦୁଇଟା କର୍ମ, ଗୋଟେ ହେଲା ଇଷ୍ଟ କର୍ମ, ଗୋଟେ ହେଲା ପୂର୍ତ୍ତ କର୍ମ। ପୂର୍ତ୍ତ କର୍ମ ଦ୍ୱାରା କିଛି ଲାଭ ହେବନି, ଇଷ୍ଟ କର୍ମ ନ କଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ହେଇପାରିବନି। ବରଂ ଇଷ୍ଟ କର୍ମ କରିସାରିଲା ପରେ ପୂର୍ତ୍ତ କର୍ମ କଲେ ତାହା ପୂର୍ଣ୍ଣ ହେବ। ବେଳେବେଳେ ଲୋକମାନେ ଭାବନ୍ତି ଜଳଛତ୍ର କରିଦେଲେ, ଅନ୍ନଦାନ ଦେଇଦେଲେ, ହଁ ଧନ ପୁଳାଏ ଖଣ୍ଡ ଦାନ ଦେଇଦେଲେ, ହଁ ସ୍କୁଲ କରିଦେଲେ, ରାସ୍ତା କରିଦେଲେ, ଆମେ ବୋଧେ, ଆଉ ଲୋକ କହନ୍ତିନି ମାନବ ସେବା ହେଉଛି ମାଧବ ସେବା। ନା, ମାନବ ସେବା ମାଧବ ସେବା ନୁହେଁ, ଶାସ୍ତ୍ର ମନା କରୁଛି। ମାନବ ସେବା କେତେବେଳେ ମାଧବ ସେବା ହେବ ନା, ମାନବ ଭିତରେ ଯେତେବେଳେ ପରମାତ୍ମାକୁ ମଣିଷ ଉପଲବ୍ଧି କରିବ। ଯେଉଁ ଫଳଟିଏ ମୁଁ କାହାକୁ ଖାଇବା ପାଇଁ ଦେଉଛି, ମୁଁ କାହା ଶରୀରକୁ ଦେଉନି, ମୁଁ ପରମାତ୍ମା ତା ଭିତରେ ଅଛନ୍ତି, ପରମାତ୍ମାକୁ ମୁଁ ଅର୍ପଣ କରୁଛି। ଏଇ ଭାବନା ରଖି ଯେତେବେଳେ ମଣିଷ ଦେବ, ତା ଫଳଟି ମହାପ୍ରସାଦ ଠାରୁ ଆହୁରି ବଢ଼ିଯିବ। ଚିନ୍ତା କରନ୍ତୁ, କେଉଁ ଲୋକ ଲହୁଣୀ କିଏ କାହାକୁ ଦେଉନଥିଲା, ଏ ଗୋପୀମାନଙ୍କ ଲହୁଣୀ ଟିକେ କୃଷ୍ଣକୁ ଦେଇଥିଲେ ବୋଲି ନା ହେଲା ଲହୁଣୀ ଚୋରି ଲୀଳା। ଆରେ ମାଙ୍କଡ଼ କେତେ କିଏ ପୋଷୁନି, ମାଙ୍କଡ଼ ଟିକେ ଭଗବାନଙ୍କ ସେବା କରିଥିଲା ବୋଲି ସିଏ ହଁ ମହାନ ହେଇଗଲା। ମାଙ୍କଡ଼ ଭାଲୁକୁ ଭଗବାନ କହିଲେ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ବୁଦ୍ଧି ନାମ ଅଗ୍ରଗଣ୍ୟମ। କହିଲେ ଏମାନେ ବହୁତ ଚାଲାକ, ଏମାନେ ବହୁତ ଚତୁର, ଏମାନେ ଭଗବାନ କରିଦେଲେ। ତେଣୁ ଭଗବାନଙ୍କ ସେବାରେ ଲାଗିଗଲା ପରେ ତାର ମହତ୍ଵଟା କେତେ ବୃଦ୍ଧି ହେଇଯାଉଛି ଚିନ୍ତା କରନ୍ତୁ। ତେଣୁ ପୂର୍ତ୍ତ କର୍ମ କରୁଥିବା ଲୋକର ମୋକ୍ଷ ହୁଏନି, ଭଗବାନଙ୍କ ପ୍ରାପ୍ତି ହୁଏନି। କାରଣ ଆପଣ କର୍ମଯୋଗ କରିଲେ ଆପଣ କ'ଣ ହେବ ନା, କର୍ମଯୋଗରୁ ଆପଣଙ୍କର ଶ୍ରଦ୍ଧା ବଢ଼ିବ, ଚିତ୍ତ ଶୁଦ୍ଧି ହେବ। ଜ୍ଞାନଯୋଗ ଦ୍ୱାରା ଆପଣ ଈଶ୍ୱରକୁ ଜାଣିପାରିବେ, କିନ୍ତୁ ଭକ୍ତି ଯୋଗ ନହେଲେ ଭଗବାନ ଆଉ ଆପଣଙ୍କର ଏକତ୍ୱ ହେବ ନାହିଁ। ଭଗବାନ ଭକ୍ତ, ଗୁରୁ ଆଉ ଶିଷ୍ୟ କେତେବେଳେ ମିଳିଯାଆନ୍ତି ନା ଭକ୍ତି ଯୋଗ ହେଲା ପରେ। ଯେଉଁ ଦୁଇ ଦେଖାଯାଉନାହାନ୍ତି, ଗୁରୁ ଆଉ ଶିଷ୍ୟ, ଭକ୍ତି ଯୋଗରେ ପୁରା ଏକାକାର ହେଇଯାଆନ୍ତି, କାହା ଭିତରେ ଆଉ ତଫାତ ନଥାଏ। ଭଗବାନ ଭକ୍ତ କେତେବେଳେ ହେଇଯାଆନ୍ତି? ଜ୍ଞାନ ଯୋଗ ଥିଲାବେଳେ ହେବନି, କହିଲ ବାପ ଇଏ ଭଗବାନ, ମୁଁ ହେଉଛି ତା ଭକ୍ତ। କର୍ମଯୋଗ ହେଲାବେଳେ ଏ ମୁଁ ଆଜି ଯଜ୍ଞ କରିଦେଇଛି, ହଁ, କିନ୍ତୁ ଭକ୍ତି ଯୋଗରେ ମୁଁ ଯାହା କରିଛି, ଯାହା କହିଛି, ଯାହା ଦେଖିଛି, ସବୁ ତୁମରି ଆଉ ତୁମେ। ଯାହା ମୋ ଦ୍ୱାରା ହେଲା ସବୁ ତୁମ କୃପା ଦ୍ୱାରା, ଯାହା ହବ ବି ତୁମରି ଦୟାରୁ, ଯେମିତି ବି ଅଛି ତୁମରି କୃପାରୁ, ଭବିଷ୍ୟତରେ ଯାହା ହବ ବି ତୁମରି ଦୟାରେ ହବ। ଭଗବାନ ପଚାରିବେ, ଯଦି ନର୍କକୁ ତତେ ନେବି, କହିଲା ବହୁତ ଆନନ୍ଦ ପ୍ରଭୁ, କିନ୍ତୁ ଗୋଟିଏ କଥା, ଆପଣ ମୋତେ ନର୍କକୁ ପଠେଇ ଦିଅନ୍ତୁ, ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସେ ନର୍କରେ ଆଖି ଖୋଲିଲା ବେଳକୁ ଆପଣ ହିଁ ଥିବେ। ସେ ନର୍କରେ ଆପଣ ଥିବେ, ଆଖି ଖୋଲିଲା ପରେ ଆପଣଙ୍କୁ ଦେଖୁଥିବି। ତେଣୁ ଆପଣଙ୍କୁ ପାଇଲା ପରେ ଯଦି ମୋତେ ନର୍କ ଗତି ହୁଏ, ତାହେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ସ୍ୱର୍ଗକୁ ଯିବା ପାଇଁ ହୁଏ, ଆପଣ ମିଳିବେନି, ତାହେଲେ ସେ ସ୍ୱର୍ଗକୁ ଆଜିଠାରୁ ବୟକଟ୍ କରିଦେଉଛି, ସେ ସ୍ୱର୍ଗକୁ ମୁଁ ତ୍ୟାଗ କରିଦେଉଛି। ଯେଉଁ ସ୍ୱର୍ଗକୁ ଗଲା ପରେ ଆପଣ ମିଳିବେନି, ସେ ସ୍ୱର୍ଗ ମୋର ଆବଶ୍ୟକ ନାହିଁ। ଯେଉଁ ଦୁଃଖ ଦ୍ୱାରା ଦୁଃଖ ହାରିକି ଆମେ ପାଇବା ପାଇଁ ସନ୍ଧ୍ୟାବେଳେ ଏଠି ଆସି ଏକାଠି ହେଉଛୁ, ଯଦି 50ଟା ଇଣ୍ଡଷ୍ଟ୍ରି ଥାନ୍ତା ଆପଣଙ୍କୁ ଦେଖା ମିଳନ୍ତା? ତେଣୁ ଆମେ କେତେ ଭାଗ୍ୟବାନ ଦେଖନ୍ତୁ ଯେ କି ଆମ ଉପରେ କୌଣସି ଦାୟିତ୍ୱ ନାହିଁ, ଆମର ପୁରା ମୁକ୍ତ ଭାବରେ ଆସି ଭଗବାନଙ୍କ ସେବା କରୁଛୁ, ଭଗବାନଙ୍କ ସତ୍ସଙ୍ଗ କରୁଛୁ। ଏମିତି ନୁହେଁ ଯେ ଆମକୁ ମୁଠାଏ ଖାଇବା ପାଇଁ ମିଳୁନି। ଯେଉଁ ଲୋକ ବିରାଟ ବିରାଟ ଇଣ୍ଡଷ୍ଟ୍ରି ଅଛି, ସିଏ ବି ଗୋଟିଏ ପ୍ଲେଟ୍ ଖାଉଛି, ଆମେ ବି ସେଇ ଗୋଟିଏ ପ୍ଲେଟ୍, ବରଂ ଆମେ ଅଧିକା ଖାଉଛୁ।
ଏତେ ବଡ଼ ବେଲାରେ ଖାଉଛୁ, ସେମାନଙ୍କର ପଇସା ଅଧିକା ହେଇଗଲା ପରେ ବେଲାଟି ଛୋଟ ହେଇଯିବ। କେଡ଼ିକି ବଡ଼? ଏଡ଼ିକି ବଡ଼ ଠାକୁର କିନା ହେଇଯିବ। ନାଇଁ, ସେ ଖାଉନାହାନ୍ତି, ଶୁଙ୍ଘୁଛନ୍ତି, ଶୁଙ୍ଘୁଛନ୍ତି। କାହିଁକି ଜାଣିଛନ୍ତି ନା? ସବୁ ଜାଗାରେ ପଇସା ଗୁଡ଼ାକ ସବୁ କ'ଣ ହେଇଛି, ରହିଯାଇଛି, ଆଉ ଜାଗା ନାହିଁ, ଖାଇବେ କେମିତି? ତେଣୁ ପରମାତ୍ମା କହୁଛନ୍ତି ଆମେ ଖାଇବା, ଆନନ୍ଦ ହେବା, ଲାଇନ୍ ପଳେଇଗଲା ପରେ ବି ମଧ୍ୟ ଆମର କିଛି ଅସୁବିଧା ହେବ ନାହିଁ। ଖରାରେ 5 କିଲୋମିଟର ନଇଁ ନଇଁ ସାଇକେଲ ଚଲେଇବା, କିଛି ଅସୁବିଧା ହେବ? ପୁଣି ଆସିବା ସନ୍ଧ୍ୟାବେଳେ ଗାଧୋଇ ପଡ଼ି ପୁଣି ଭଜନ ଗାଇବେ ନା ନାହିଁ? ତେଣୁ ଭଗବାନଙ୍କୁ ଆମେ କୃପା ଇଏ ନା ନାହିଁ? ଆଉ ଯଦି ଆମେ ଏସିରେ ଖାଲି ବସିକିରି ଉଠି ପାରନ୍ତେନି, ଗୋଡ଼ ହାତ ଦରଜ ହୁଅନ୍ତା, ବେମାର ହୁଅନ୍ତା, ଅଣ୍ଟା ରୋଗ, ପେଟ ରୋଗ ସବୁ ଧରିବ, ତାପରେ କ'ଣ ହେବ ଆମର ଅବସ୍ଥା? ତେଣୁ ଭଗବାନ କ'ଣ କରନ୍ତି ନା, ଦୟାଳୁ ଗୋଟିଏ ପଟରେ ନେଇ ଆଉ ଗୋଟିଏ ପଟରେ ଦେଇଦିଅନ୍ତି। କାହାକୁ ସେ ଭୋକିଲା ରଖନ୍ତିନି, ଖାଲି ମନର ଭାବ ଟିକେ ଏପଟ ସେପଟ। ତେଣୁ ଭକ୍ତ କହୁଛି, ପ୍ରଭୁ ମୋତେ ନର୍କକୁ ନିଅ, କିନ୍ତୁ ନର୍କରୁ ଆଖି ଖୋଲିଲା ବେଳେ ଆପଣଙ୍କ ଦର୍ଶନ ହଉଥାଉ। ଚିନ୍ତା କରନ୍ତୁ, ନର୍କକୁ ଯିବା ପାଇଁ ବି ଭକ୍ତର କେବେ ଭୟ ନାହିଁ। ଭୟ କାହାର ନା ଜ୍ଞାନୀ ଲୋକର। ଆମେ ଯଦି କହିବା ଭାଇ ନର୍କକୁ ଯିବୁନି, ନର୍କ ଲୋ ବାପ, ସେଠି ଭାରି ଅସୁବିଧା, କିନ୍ତୁ ଭକ୍ତ ତୟାର। କୁଆଡ଼େ ନେବ? ନର୍କକୁ। ଆପଣ ଯିବେ ଏଠି ନା? ହଁ, ତାହେଲେ ଏବେଠାରୁ ଚାଲନ୍ତୁ, ଏବେଠାରୁ ଚାଲନ୍ତୁ ନର୍କକୁ। ଯେଉଁ ନର୍କକୁ ଗଲେ ମୁଁ ଆପଣଙ୍କୁ ଦେଖିପାରିବି, ଆପଣଙ୍କୁ ଯେଉଁଠି ପାଇବି ସେଇ ଜାଗାକୁ ମୁଁ ଯିବି, ଯେଉଁଠି ପାଇବି ଚାଲନ୍ତୁ। ତେଣୁ ଯଜ୍ଞକର୍ତ୍ତା କିଏ ଥିଲେ? ପ୍ରଜାପତି ଦକ୍ଷ। ଭଗବାନ କହୁଛନ୍ତି ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ। ଘିଅ ବି ବ୍ରହ୍ମ, ସ୍ରୁବ ବି ବ୍ରହ୍ମ, ଅଗ୍ନି ବି ବ୍ରହ୍ମ, ନନା ବି ବ୍ରହ୍ମ, ଯିଏ ସେ ବସି ଯଜମାନ ବି ସିଏ ବ୍ରହ୍ମ। ବ୍ରହ୍ମକର୍ମ ସମାଧି ନା। ଯଦି ସମସ୍ତେ ଏକାକାର ହେଇଯିବେ, ସମସ୍ତେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ ହେଲା। ଯଦି ଏକ ମନ ଏକ ପ୍ରାଣରେ 5 ଜଣ ନ ବସିଲେ, ବେଦରେ କୁହାଯାଇଛି ତମ ସତ୍ସଙ୍ଗ ସତ୍ସଙ୍ଗ ନୁହଁ। କ'ଣ କହିଛନ୍ତି ଭଗବାନ? କହିଲେ ସମାନ ମନ୍ତ୍ରୋ ସମିତି ସମାନି। କହିଲେ ଯେଉଁଠି ବସିବ ତୁମମାନଙ୍କର ମନ୍ତ୍ର ଗୋଟିଏ ହେବା ଦରକାର, ଲକ୍ଷ୍ୟ ଗୋଟିଏ ହେବା ଦରକାର, ପ୍ରାପ୍ତିର ଆଶା ଗୋଟିଏ ହେବା ଦରକାର। ସମାନ ମନ ସହଚିତ ମସ୍ତୁ, ମନର ଭାବନା ବି ଏକାକାର ହେବା ଦରକାର। ତା ଭିତରେ ଅଧା ଲୋକ ଭଗବାନଙ୍କୁ ପାଇ ଆସିଲା ପରେ ଅଧା ଲୋକ ଯଦି ବେପାର ପାଇଁ ଆସୁଥାନ୍ତି, ଅଧା ଲୋକ ଭଗବାନଙ୍କ ସେବା କରିବା ବେଳେ ଅଧା ଲୋକ ଯଦି ଭାଣ୍ଡାମି କରିବା ପାଇଁ ଆସୁଥାନ୍ତି, ତାହେଲେ ସମାନ ମନ କେବେ ହେଇପାରିବ? ତାପରେ କ'ଣ ହେବ ଜାଣିଛନ୍ତି ନା? ଯେତେବେଳେ ଗୋଟେ ବିରାଟ ଫୁଲହାର ଗୁନ୍ଥା ହେଲା, ଗୋଟିଏ ଫୁଲଟା ସଢ଼ା ପଡ଼ିଲା, କ'ଣ କରାହବ? ମାଳାକାର କ'ଣ କରିବ? ବାଧ୍ୟ ହେଇକିରି ସେ ଫୁଲଟିକି କ'ଣ କରିବ? କାହିଁକି ନା ଆଉ ସବୁ ଫୁଲ ଭଗବାନଙ୍କ ପାଖକୁ ଯାଇପାରିବ ନାହିଁ। ତେଣୁ ବାଧ୍ୟ ହେଇକିରି କ'ଣ କରିବ? ଫୋପାଡ଼ି ଦେବ। ଯେତେବେଳେ ସତ୍ସଙ୍ଗରେ ଭଗବାନଙ୍କ କାର୍ଯ୍ୟରେ କୌଣସି ଚିତ୍ତକ୍ଷେତ୍ର ଯଦି ଅଶାନ୍ତ ରହିଲା, ସେ ଆପେ ଆପେ ଭଗବାନ ତାକୁ କ'ଣ କରିବେ? ବିଦା କରିଦେବେ। ଆଉ କେହି ବିଦା କରିବେନି, ଭଗବାନ ବିଦା କରିଦେବେ। ତେଣୁ ମନେ ରଖନ୍ତୁ, ସମସ୍ତଙ୍କ ମନ ଏକାକାର ହେଇଯିବା ଦରକାର। ସେ ଏକାକାରତାର କ'ଣ ଅର୍ଥ? ସମସ୍ତେ ଆମର ଲକ୍ଷ୍ୟ ରହିବା ଉଚିତ, ଆମକୁ ଭଗବାନ ପ୍ରାପ୍ତି ହେଇଯାଆନ୍ତୁ, ଆଉ ଦ୍ୱିତୀୟ କିଛି ପ୍ରାପ୍ତି ନ ହଉ। ଦ୍ୱିତୀୟ ପ୍ରାପ୍ତି ପଛରେ, ଆଉ ପ୍ରଥମ ପ୍ରାପ୍ତି ହେଲା ପରମାତ୍ମା। ଆଉ ସବୁ ପ୍ରାପ୍ତି ତ ଆପେ ଆପେ ହେଇଯିବ। କାରଣ ଆମେ କର୍ମ କଲା ମାନେ କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତି ହେବ। କିନ୍ତୁ କର୍ମାନୁସାରେ ପରମାତ୍ମା ପ୍ରାପ୍ତି ହୁଅନ୍ତିନି, ଭକ୍ତି ଅନୁସାରେ ପରମାତ୍ମା ପ୍ରାପ୍ତି ହୁଅନ୍ତି। ଆପଣ ଭାବନ୍ତୁନି ବଡ଼ ବଡ଼ କର୍ମ କରିଦେଲେ ଭଗବାନ ମିଳିଯିବେ ନା, ମନରେ ଯଦି ଭକ୍ତି ନାହିଁ ତାହେଲେ ଭଗବାନ ବି ନାହିଁ। ଭଗବାନ କହୁଛନ୍ତି ନ ଦେବା ବିଦ୍ୟତେ କାଷ୍ଠେ। ଭଗବାନ କହୁଛନ୍ତି ଦେବତା କାଠରେ ନାହାନ୍ତି। ନ ପାଷାଣେ ନ ମୃଣ୍ମୟେ ଭାବ ହି ବିଦ୍ୟତେ ହରି। କହିଲେ ମୁଁ ପଥର ଭିତରେ ନାହିଁ, କାଠ ଭିତରେ ନାହିଁ, ମୂର୍ତ୍ତି ଭିତରେ ନାହିଁ, ଅଛ କେଉଁଠି? ନା ଭାବରେ ଅଛନ୍ତି। ତେଣୁ ଭଗବାନ ପ୍ରମାଣ କଲେ, ଆପଣ ଭଲ କର୍ମ କଲେ ବି ଭଗବାନ ମିଳିବେନି ଯଦି ଭଗବାନଙ୍କ ପ୍ରତି ଭକ୍ତି ନଥାଏ, ବିଶ୍ୱାସ ନଥାଏ, ଯଦି ଭାବ ନଥାଏ, ଭଗବାନ ଆପଣଙ୍କ ପାଇଁ ଭଗବାନ ବି ହେଇପାରିବେନି। ଆପଣ ଦେଖୁନାହାନ୍ତି ସତ କି ମିଛ? ଭଗବାନ କହୁଥିଲେ ଗୀତା, ଅର୍ଜୁନ ଶୁଣୁଥିଲେ, ଆଉ କ'ଣ କେହି ନ ଶୁଣି ପାରୁନଥିଲେ? ଆଉ କେହି ଶୁଣି ବି ପାରିବେ ନାହିଁ। ଏପରି ଯୁଧିଷ୍ଠିର ବି ଶୁଣିପାରିଲେନି। ଯୁଧିଷ୍ଠିର ଧର୍ମରାଜ ହେଇକି ବି ଗୀତା ବି ଶୁଣିପାରିଲେନି, କାରଣ ଗୀତା ଶୁଣିବାରେ ତାଙ୍କ ମନ ନଥିଲା। ସିଏ ଆସିଥିଲେ ଯୁଦ୍ଧ ପାଇଁ, ସିଏ ଆସିନଥିଲେ ଗୀତା ଶୁଣିବା ପାଇଁ। ଅର୍ଜୁନ ଆସିଥିଲା ଗୀତା ଶୁଣିବା ପାଇଁ। ଜାଗା କେଉଁ ଜାଗା ଜାଣିଛନ୍ତି ନା ଆପଣ?
ହଣା କଟା ଜାଗାରେ ଆପଣ ଏବେ ତ କିଏ ଆପଣଙ୍କୁ ହାଣି ପକଉଛି ନା ମାରି ପକେଇବ ନା ଢେଲା ମାରିବ ଆପଣଙ୍କୁ କିଏ? ତଥାପି ଆପଣ ଅନ୍ୟମନସ୍କ କାହିଁକି ନା ଆପଣଙ୍କ ମନ ଭଗବାନଙ୍କ ପାଖରେ ନାହିଁ। ସେଇପାଇଁ ଯୁଧିଷ୍ଠିର ମହାରାଜ ପାଖରେ ଥିଲେ ବି, ସତ୍ୟକୁ ଜୀବନ ସାରା ପାଳନ କରିଥିଲେ ବି, ପରମାତ୍ମାଙ୍କ ବାଣୀ ତାଙ୍କୁ ଶୁଭାଗଲା ନାହିଁ। କାରଣ ଭଗବାନ କହିଛନ୍ତି ଅର୍ଜୁନକୁ, ମୟମ ଚିତ୍ତ ନିବେଶୟ, ମୋ ପାଖରେ ଚିତ୍ତକୁ ଅର୍ପଣ କର। ମୟମ ବୁଦ୍ଧି ନିବେଶୟ, ବୁଦ୍ଧିକି ବେଶୀ ଦେଖାଅନି ବଡ଼ ବୁଦ୍ଧିଆ ବୋଲି, ବୁଦ୍ଧିକି ଭଗବାନଙ୍କ ପାଖରେ ଅର୍ପଣ କର। ଚିତ୍ତକୁ ଭଗବାନଙ୍କ ପାଖରେ ଅର୍ପଣ କର। ମନକୁ ଭଗବାନଙ୍କ ପାଖରେ ଅର୍ପଣ କଲା ପରେ ଭଗବାନଙ୍କ ବାଣୀ ଆପଣଙ୍କ କାନକୁ ସୁଖ ଦେବ। ନହେଲେ ଭଗବାନଙ୍କ ବାଣୀ ଆପଣଙ୍କୁ ମୂଳା ଚୋବେଇଲା ଭଳିଆ ଲାଗିବ, କିଛି ଶୁଣିପାରିବେନି। ତେଣୁ ଦେଖନ୍ତୁ, ବଡ଼ ବଡ଼ କର୍ମ କରୁଥିବା ଲୋକ ବି ଭଗବାନଙ୍କ ଭକ୍ତ ନୁହନ୍ତି। ଦକ୍ଷ ମହାରାଜ ବିରାଟ ଯଜ୍ଞ କଲେ। ଯଜ୍ଞ କରିବାର ଅଭିପ୍ରାୟ କ'ଣ ଥିଲା? ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ, ଲୋକଙ୍କୁ ଦେଖେଇବା ପାଇଁ। ଇଏ ଯଜ୍ଞ କିଏ କରିଛି? କାହିଁକି ନା ବଡ଼ ପୋଷ୍ଟ ପାଇଗଲେ, ପ୍ରଜାପତି ପୋଷ୍ଟ ପାଇଗଲେ, ବ୍ରହ୍ମା ଆଉ ବିଷ୍ଣୁ, ବଡ଼ ବଡ଼ ଦେବତା ଋଷିକି ଡାକିଦେଲା ପରେ ଲୋକ କହିବେ ଦକ୍ଷ ଭଳିଆ ଯଜ୍ଞ ଆଉ କେହି କରି। କିନ୍ତୁ ବଡ଼ ଭୁଲ କଲେ କ'ଣ ଜାଣିଛନ୍ତି ନା? ଶିବଙ୍କୁ ନିମନ୍ତ୍ରଣ ନାହିଁ। ଯିଏ ଭଗବାନ ତାକୁ ନିମନ୍ତ୍ରଣ ନାହିଁ। ନିମନ୍ତ୍ରଣ କାହାକୁ ନା ଲୋକମାନଙ୍କୁ। ପାତାଳ ସବୁ ଆଡ଼କୁ ବୁଲି, ସୁତଳ ବିତଳ ଆକାଶ ପୃଥିବୀ ଯୁଆଡ଼େ ଯୁଏ ଥିଲେ ସବୁଆଡ଼େ ଗ୍ୟାଦରିଂ, ଲକ୍ଷ ଲକ୍ଷ ଲୋକ, କିନ୍ତୁ ଭଗବାନ ଦେଖିଲା ବେଳକୁ ଜାଗାରେ ନାହାନ୍ତି। ପୁଣି କ'ଣ କରୁଛି ଜାଣିଛନ୍ତି ନା? ପ୍ରଥମରୁ ଭଗବାନଙ୍କ ନିନ୍ଦା ଆରମ୍ଭ କରି ଦେଇଛି। ଦେଖନ୍ତୁ କେତେ ବଡ଼ ମୂର୍ଖ, ଯାହା ପାଇଁ ଏ ଯଜ୍ଞ ତାର ନିନ୍ଦା କଲାଣି, ତାକୁ ଅସମ୍ମାନ କଲାଣି, ତା ଆଗରେ ନାଇଁ ତାକୁ କେମିତି ଅପମାନ ଲାଗିବ ସେଇ ବ୍ୟବସ୍ଥା ସବୁ କରୁଛି। ଚିନ୍ତା କରନ୍ତୁ, ଯଦି କୌଣସି ବ୍ୟକ୍ତି ଏଭଳି ପୁଣ୍ୟକର୍ମ କରି ଗୁରୁଙ୍କୁ, ବ୍ରାହ୍ମଣକୁ, ଭଗବାନଙ୍କୁ ନିନ୍ଦା ହେଲା ଭଳିଆ କର୍ମ କରନ୍ତି, ତାହେଲେ ଆପଣ ନିଜରୁ ଭିତରୁ କୁହନ୍ତୁ, ସେ କର୍ମଟି କ'ଣ ସତରେ ସଫଳ ହେବ ନା ଦକ୍ଷ ଭଳିଆ ଧ୍ୱଂସ ହେବ? ଚିନ୍ତା କରନ୍ତୁ। ତେଣୁ ଏତେ ସବୁ କରିସାରିଲା ପରେ ବି ମଧ୍ୟ ଯେହେତୁ ଭଗବତ ବିରୋଧୀ କର୍ମ ଗୁଡ଼ିକ କରୁଥିଲା, କୌଣସି ଦେବତା ବି ତାକୁ ରକ୍ଷା କରିପାରିଲେ ନାହିଁ। କ'ଣ କରୁଥିଲା? ତାର ନଜର ଥିଲା ଶିବଙ୍କୁ ଛୋଟ କରିଦେବ। ଆପଣ ଚିନ୍ତା କରନ୍ତୁ, ଗୋଟେ କଥା ଆପଣଙ୍କୁ କହିବି, ଆପଣ ନନାକୁ ମାନନ୍ତୁ କି ନ ମାନନ୍ତୁ ଆପଣଙ୍କ ହିସାବରେ ଯାଏ ଆସେ ନାହିଁ, କି ମୁଁ ଆପଣଙ୍କୁ ମାନେ କି ନ ମାନେ ଯାଏ ଆସେ ନାହିଁ। କାରଣ ଆପଣ ଯାହା ଆପଣ ରହିବେ, ଆମେ ଯାହା ଆମେ ରହିବୁ, କେହି ବଡ଼ ହେଇଯିବନି, କେହି ସାନ ହେଇଯିବନି। ଉଦାହରଣ କିପରି ନା, ଗୋଟିଏ ଜାଗାରେ ଆପଣ କ'ଣ କରିବେ? ଚିନି ପକେଇବେ, ହୀରା ପକେଇବେ, ପିମ୍ପୁଡ଼ିକି ଛାଡ଼ିଦେବେ। ପିମ୍ପୁଡ଼ି ଫାଷ୍ଟ କେଉଁଟାକୁ ନେବ? ଚିନିକି ନେବ। ଯଦି ପିମ୍ପୁଡ଼ି ଚିନିକି ଉଠେଇଲା, ଆମେ କ'ଣ ଭାବିବା ଯେ ହୀରାର ମୂଲ୍ୟ କମିଗଲା ବୋଲି? କହିବା କି ପିମ୍ପୁଡ଼ି ଉଠେଇଲାଣି ଚିନିକି, ଆଉ ସେ ଯାକୁ ଉଠେଇଲା ଆର ଅଧିକା ମୂଲ୍ୟ କେବେ ହିଁ ହେଇପାରିବନି। କାରଣ ହୀରା ହୀରା, ଚିନି ଚିନି। ଆପଣ ଯାହା ଆପଣ ସେଇଆ ହିଁ ରହିବେ। ଆପଣଙ୍କ ହଜାର ଲୋକ ଆପଣଙ୍କୁ ସେଇଆ ନ କହିଲେ ବି ମଧ୍ୟ ଆଉ କିଏ ଆପଣଙ୍କୁ ସେଇଆ ବୋଲି କହିବ। କେହି ଯଦି ନ କହନ୍ତି, ପରମାତ୍ମା ଜାଣିଛନ୍ତି ଆପଣ କ'ଣ। ତେଣୁ ସେଇପାଇଁ ଶାସ୍ତ୍ର କହୁଛନ୍ତି, କେବେ ମନ ଦୁଃଖ ଆପଣ କରନ୍ତୁ ନାହିଁ। ଆପଣ ଯାହା ଆପଣଙ୍କୁ ଭଗବାନ ଭଲ ଭାବରେ ଜାଣିଛନ୍ତି। ତେଣୁ ନିଜକୁ କେବେ ଛୋଟ ମନେ କରିବେନି। ପିମ୍ପୁଡ଼ି ନ ଉଠାଉ, ଚାଲିଯାଉ ଆଡ଼ ଆଖି କରି, କିନ୍ତୁ ହୀରାର ମୂଲ୍ୟ କେବେ ବି କମିବ ନାହିଁ। ଭଗବାନଙ୍କୁ ନ ବିଶ୍ୱାସ କରନ୍ତୁ ଆପଣ। ଦକ୍ଷ ରାଜା ବିଶ୍ୱାସ କଲାନି ଭଗବାନଙ୍କ, ଭଗବାନରୁ ଅସୁର ହେଇଯିବେନି? ହେଇଯିବେ? ଭଗବାନ ଅସୁର ହେଇଯିବେନି, ଭଗବାନ ତାଙ୍କ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ପ୍ରତିଫଳନ କେମିତି ହେଲା ଦେଖନ୍ତୁ। ସବୁ ହେଲା ପରେ ଦକ୍ଷ ରାଜା ଭଗବାନଙ୍କୁ ବିଶ୍ୱାସ ନ କରିବା ଦ୍ୱାରା ଦକ୍ଷ ପୁତ୍ରୀ ସତୀ ଭଗବାନଙ୍କ ଅପମାନ ସହି ନପାରି ଯଜ୍ଞରେ କ'ଣ କଲେ? ବିସର୍ଜିତ ହେଇଗଲେ। ଚିନ୍ତା କରନ୍ତୁ, ଗୋଟିଏ ଗୋଟିଏ ଅଘଟଣ ଘଟିବାକୁ ଲାଗିବ ଏବଂ ଯାହା ଯାହା ଘଟିବ ତାକୁ ଭରଣା କଲା ଭଳିଆ କେଉଁ ଦେବତା ଆପଣ କେହି ବି ତାକୁ ଭରଣା କରିପାରିବେ? ଯେହେତୁ ଭଗବାନଙ୍କ ବିରୋଧୀ କର୍ମ, ତାକୁ ଭରଣା କରିବା ଭଳିଆ ଏ ଦୁନିଆରେ ଆଉ ଯାହା ହେଲେ ଲୋକ ଭରଣା କରିଦେବେ, କିନ୍ତୁ ଭଗବାନଙ୍କୁ ନିନ୍ଦା କରିବା ପରେ ଯେଉଁ ଖାଲଟି ସୃଷ୍ଟି ହେବ ତାକୁ ଭରଣା କରିଲା ଭଳିଆ କେଉଁ ଦେବତା ବି ନାହାନ୍ତି। ଦେଖନ୍ତୁ ଆପଣ, ତାପରେ ଭସ୍ମ ହେଇଗଲା ପରେ ଭଗବାନ ଶଙ୍କର ଆସି କ'ଣ କରିଥିଲେ? ପ୍ରଥମେ ଭଗବାନଙ୍କ ବିରୋଧୀ ଯେଉଁ ଲୋକ ସବୁ ଥିଲେ ତାଙ୍କୁ ସାବାଡ଼ କରିବାକୁ ଲାଗିଲେ। ଖାଲି ଭଗବାନଙ୍କ ବିରୋଧୀ କଲାବେଳେ ଜଣେ ଦାନ୍ତ ଦେଖାଉଥିଲା ଠିଆ ହେଇକିରି, ଖାଲି ଖାଲି ହସୁଥିଲା।
ମାନେ ଭଗବାନଙ୍କ ବିରୁଦ୍ଧରେ ଖରାପ କଥା କହୁଛି ତ, ସିଏ ଖାଲି ଖାଲି ଦାନ୍ତ ଦେଖେଇକିରି ହସୁଥିଲା, ତାକୁ ଭାରି ଭଲ ଲାଗୁଥିଲା। ସେ ଲୋକଟି ଥିଲା ପୂଷା, ସେ ହେଉଛି ଜଣେ ଦେବତା। ଦାନ୍ତ ଦେଖେଇଥିଲା ବୋଲି ଭଗବାନ ଆସି ଫାଷ୍ଟ କ'ଣ କଲେ ଜାଣିଛନ୍ତି ନା? ଆଗେ ତା ଦାନ୍ତକୁ ସବୁ ବାଡ଼େଇକିରି ଝଡ଼େଇଲେ। ସିଏ ଆଗରୁ ତାର ଭୋଗ କ'ଣ ଥିଲା ନା ପିଠା ଭୋଗ। ପିଠା ଭୋଗ ଯଜ୍ଞରେ ପୂଷାଙ୍କୁ ଦିଆଯାଏ। ସ୍ୱସ୍ତି ନ ପୂଷା ବିଶ୍ୱବେଦା, ଆମେମାନେ ମନ୍ତ୍ର ପଢ଼ିଥାଉ। ସେ ପୂଷା ଦେବତାଙ୍କର ଆଗେ ଦାନ୍ତ ଦେଖେଇଥିଲେ ବୋଲି ଭଗବାନଙ୍କ କଥାରେ ଭଗବାନ ଶିବଙ୍କୁ ନିନ୍ଦା କରାହେଉଥିଲା, ସେ ସମୟରେ ଠସିଲ କରୁଥିଲେ ବୋଲି ଆଗେ ପ୍ରଥମ ଦାନ୍ତ ଦେଖାଉଥିଲା ବୋଲି ଭଗବାନ କ'ଣ କଲେ? ଆଗେ ସବୁ ତା ଦାନ୍ତକୁ ବାଡ଼େଇ ଭାଙ୍ଗିଲେ। ଆଉ ଗୋଟେ ବଡ଼ ଋଷି ଥିଲେ, ଭାରି ମନ୍ତ୍ରଜ୍ଞ। ସେ ମନ୍ତ୍ର ଗାଇଲେ ବର୍ଷା ହେଉଥିଲା, ମନ୍ତ୍ର ଗାଇଲେ ଅଗ୍ନି ଜଳି ଯାଉଥିଲା, ଏତେ ବଡ଼। ସେ କ'ଣ କରିଥିଲା ନା ଭଗବାନଙ୍କ କଥା କହିଲା ବେଳେ ଥଟ୍ଟା କରିକିରି ଦକ୍ଷ ପହଳି କରି ସେ ଖାଲି ଦାଢ଼ି ହଲଉଥିଲା। ମାନେ କ'ଣ କରେ, ଭଗବାନଙ୍କୁ ଥଟ୍ଟା କରିବା ବେଳେ ଦାଢ଼ି ହଲଉଥିଲା। ଭଗବାନ ଫାଷ୍ଟ ଆସିଲେ ତା ଦାଢ଼ିକି ସବୁ ଯାହା ଯାହା କରିଥିଲା। ତାପରେ ଆଉ କ'ଣ କରିଥିଲେ କିଏ ନା ଦକ୍ଷ ରାଜା। ସିଏ କ'ଣ କରିଥିଲେ ନା ଭଗବାନଙ୍କୁ ମୁହଁରେ ସବୁବେଳେ ଖରାପ କଥା କହିଥିଲେ। ଆଉ ମେ ମେ ମା ଏଇ ଯେଉଁ କହିଲେନି, ଭଗବାନ କହିଲେନି ଏଠି, କହିଲେ ବାପା ମୁଁ ଆଉ ମୋର ଯିଏ କହେ ତା ଅବସ୍ଥା କ'ଣ ହୁଏ। ଛେଳି ସବୁବେଳେ ମେ ମେ କହେ। ଛେଳି କ'ଣ କରେ ନା ଛେଳି ହେଉଛି ସବୁଠାରୁ କାମନାଶୀଳ ଜୀବଟିଏ। ଦିନରେ 100 ଥର କାମନାକୁ ପୂର୍ତ୍ତି କରେ କିଏ? ଛେଳି। ଆଉ ଯେଉଁ ଜାଗାରେ ଦେଖିବ ଟିକେ କଅଁଳିଛି, ତାକୁ ଆଗେ କ'ଣ କରିବ? ଜିଭ ବୁଲେଇବ। ଯେଉଁଠି କଅଁଳିଲା ଟିକେ ପତ୍ର, କହନ୍ତି ନା ମାଳି ଘରେ ଛେଳି ଅଡ଼ୁଆ ବୋଲି, ତା ଅର୍ଥ କ'ଣ? ମାଳି ସବୁବେଳେ ଗଛ ଲଗେଇବ, ଛେଳି କ'ଣ କରିବ? ତାକୁ ଟୋକିବ, ଆଉ ସେ ହେବନି। ଏମିତି ଖାଇଥିବ, ଆଉ ଅଲଗା ଯିବ ଏମିତି ଖାଆନ୍ତିନି, ଦେଖି ଚାହିଁକିରି ଖାଇବେ, ସେ ଆଉ ଥରେ କଅଁଳିବ। କିନ୍ତୁ ଛେଳି ଯାହାକୁ ଖାଇଥିବ ସିଏ ଆଉ କଅଁଳିବ। ସେଇପାଇଁ ଗୋଟେ ପଦ ଅଛି, ଛେଳି ଖାଇଲେ କଅଁଳିବନି, ଛେଳି ଖାଇଲେ କେବେ କଅଁଳେନି। ଚିନ୍ତା କରନ୍ତୁ, ଏଇଭଳିଆ ଯିବ। ଆଉ ଯେତେ ଖାଇବ, ଯାହା ଦେଖିବ ଟିକେ ଏମିତି ଖାଇଦେଉଥିବ। ଆପଣ ଦେଖିଛନ୍ତି ଯେତେବେଳେ କଟା ହେବା ପାଇଁ ଯାଏ, ଦେଖୁଥିବ ଗୋଟାଏ କଟା ହେଲାଣି, ଆଉ ଗୋଟେ ବନ୍ଧା ହେଇଥିବ, ସେ ଯେଉଁଠି ଦେଖୁଥିବ ଦୁବ ଘାସ ଟିକେ ଖାଇଦେଉଥିବ, ସେଇ ଟାଇମ୍ରେ ଖାଉଥିବ। ସିଏ ଭୁଲିଗଲାଣି ଯେ ତା ପାଳି ପଡ଼ିଲାଣି, ସେ ସେଇ ଟାଇମ୍ରେ ଟିକେ ଖାଇଦେଉଥିବ। ଆପଣ ଭାବିବେ ଯେମିତି ଏ ମରିବନି ଆଉ ବୋଧେ। ଆପଣ ଭାବିବେ ଏତେ ଖୁସି ଥିବ, ସେ ପାଖରେ ମରଣ ଦେଖିକି ବି ଭୟ କରୁନି। ଛେଳି ହେଉଛି ଏମିତିଆ ଯିବ। ଛେଳିର ସବୁ ବୃତ୍ତି ଦକ୍ଷ ପାଖରେ ଥିଲା। ମୃତ୍ୟୁ ପାଖରେ ଥିଲେ ବି ମଧ୍ୟ ମରଣଶୀଳ ଜୀବ ଜାଣିଛି ଦିନେ ତାକୁ ଏ ଧରାଧାମ ଛାଡ଼ି ଯିବା ପାଇଁ ପଡ଼ିବ, ତଥାପି କହୁଥିଲା ଏ ବିଶ୍ୱ ବ୍ରହ୍ମାଣ୍ଡର ମୋର ବୋଲି। ଆଉ କ'ଣ କରୁଥିଲା ନା ମୁହଁରେ ସବୁବେଳେ ମୋର ମୋର ବୋଲି କହୁଥିଲା, ମେ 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 ମେ। ଆଉ କାମନାଶୀଳ ବ୍ୟକ୍ତି ଖାଲି ଯଜ୍ଞ କରିବି, ପୂଜା କରିବି, କ'ଣ ହେବ ତା ଦ୍ୱାରା? ଧନ ବଢ଼ିବ, ସମ୍ମାନ ବଢ଼ିବ, ଯଶ ବଢ଼ିବ, ଭକ୍ତି ବଢ଼ିବନି। ଏଇଗୁଡ଼ାକ ଘର ଉପରେ ଘର ହେବ, ଆହୁରି ବଡ଼ ବଡ଼ ପୋଷ୍ଟ ପାଇବି, ଏଇ ହିସାବରେ ସେ ଯଜ୍ଞ କରୁଥିଲା। ଭଗବାନ କହିଲେ ପୁରା ଛେଳିକି ଏଇଟା ମ୍ୟାଚ୍ କରିଯାଉଛି, ଆଉ ପୁରା ଛେଳିକି। ଆଉ ଏସବୁ କରିବା ଦ୍ୱାରା କ'ଣ ହେବ ନା ବେଶୀ ବେଶୀ ଦ୍ରବ୍ୟ ମିଳିବ, ମୋର କାମନାକୁ ମୁଁ ସମ୍ପୂର୍ଣ୍ଣ ପୂରଣ କରିବି। ଯାହା ଯାହା ମନରେ ଆସିବ, ଆଜି ମନରେ ଆସିବ ଗୋଟେ ସମୁଦ୍ର ଭିତରେ ଘର କରିବି, ସାଙ୍ଗେ ସାଙ୍ଗେ ଫଟାଫଟ ପଇସା ଅଛି କରିବି। କାଲି ମନ ହେବ ଆକାଶକୁ ଯିବି, କାଲି ମନ ହେବ ବିଷ୍ଣୁଙ୍କ ପାଖକୁ ପଳେଇବି। ସେ ହେଉଥିଲା ଯଜ୍ଞ କଲା ପରେ ସବୁ ଯାକ ମୋତେ ମିଳିଯିବ, କେବଳ ମୋତେ ମିଳିବ। କ'ଣ ପାଇଁ ମିଳିବ ନା ମୋ ଦେହର ସୁଖ ପାଇଁ ମୋତେ ସବୁ ମିଳିବ। କହିଲେ ଭଗବାନ କହିଲେ ଏ ଛେଳି ସହିତ ମ୍ୟାଚ୍ କରୁଛି। ଭଗବାନ ଆସିଲେ ଆଗେ ତା ମୁଣ୍ଡଟାକୁ ମୋଡ଼ିକିରି ଛିଣ୍ଡେଇକିରି ଫୋପାଡ଼ି ଦେଇ ସାରିଲା ପରେ ଆଉ କୁକୁର ମୁଣ୍ଡ ନଥିଲା, ହାତୀ ମୁଣ୍ଡ, ଗଣେଶକୁ ହାତୀ ମୁଣ୍ଡ ଲଗେଇଲେ, ତାକୁ ଆଉ ଗୋଟେ ହାତୀ ମୁଣ୍ଡ ଲଗେଇ ଦେଇନଥାନ୍ତେ କି ଘୋଡ଼ା ମୁଣ୍ଡ ନା, ଖୋଜି ଖୋଜିକିରି ଗୋଟେ ଛେଳିର ମୁଣ୍ଡ ଆଣିଲେ। କାହିଁକି ନା ଏ ଛେଳି ସହିତ ଆର ଜୀବନଟା ମ୍ୟାଚ୍ କରୁଛି। ଲଗେଇଦେଲେ, କହିଲା ବାପା ଏଇ ମୁଣ୍ଡଟି ତୋର ଥାଉ, ସବୁବେଳେ ଲୋକ ତୋତେ ଦେଖିବେ, ଭଗବାନଙ୍କ ବିରୋଧୀ କର୍ମ କଲେ, ଭଗବାନଙ୍କ ନାଁରେ ଆଡ଼ୁ ସାଡ଼ୁ କହିଲେ, ଭଗବାନଙ୍କୁ ନିନ୍ଦା କଲେ, ଭଗବାନଙ୍କୁ ଛାଡ଼ି ଯଜ୍ଞ କଲେ, ଏଇଭଳିଆ ଛେଳି ମୁଣ୍ଡଟିଏ ପାଇବୁ। ଲଗେଇଦେଲେ ଭଗବାନ। ଚିନ୍ତା କରନ୍ତୁ, ଭଗବାନ ଏଇଠି କହିବା ପାଇଁ ଚାହାନ୍ତି, ହେ ବାପା ଶୁଣିଥାଉ ମନରେ କ'ଣ ନା ମୁହି ମୋହର ଭାବୁଜାତ କାମାଦିତେ ଯେ ଯେବେ ଚିତା ଗୋବିନ୍ଦ ଗୋବିନ୍ଦ।
ନିର୍ମଳ ହୁଅ ଇତି ଜାଣ, ମଣଇ ସୁଖ ଦୁଃଖ ସମ। ଗୋବିନ୍ଦ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ। ଗୋବିନ୍ଦ ଗୋବିନ୍ଦ। ଆସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ। ବୋଲନ୍ଦ ଏକବାର। ଭଗବାନ ସିଧା କଥା କହିଲେ, ଜୀବ ଆଉ ଈଶ୍ୱର ଏକ ଭାବ କେତେବେଳେ ହବ ନା, ଯେତେବେଳେ ମୁଁ ଆଉ ମୋର ଭାବକୁ ଛାଡ଼ିଦବ। ବୋଲ ରାଧାରାଣୀ କି, ଗିରିଧର କହ୍ନୈୟାଲାଲ କି, ଆନନ୍ଦ ଏକ ବାର। ହରେ କୃଷ୍ଣ। ବୋଲ ଏକ ବାର। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।